ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधितमस्तु मा विद्विषावहै। ॐ तदेवाग्निं तदादित्यं तद्वायुः तदुचन्द्रमां तदेव शुक्रं तद्ब्रह्म तापसः प्रजापतिम्। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मावतु तद्वक्तारम् अवतु अवतु माम् अवतु वक्तारम्। ॐ शान्ति शान्ति शान्तिः। ॐ। परमपिता परमात्मा उद्देश्य भक्तिपूत नमन। सत्संग सरस्वती विहार 137तम सत्रକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅତୀବ କରୁଣାରୁ ଆମେ ଆଜି ଧାରାବାହିକ ସତ୍ସଙ୍ଗ ପୂର୍ବରୁ ଋଗ୍ବେଦର ପ୍ରଥମ ମଣ୍ଡଳର ସମାପନ ହେଲା ଏବଂ ଏହି ପବିତ୍ର ସତ୍ସଙ୍ଗ ପୂର୍ବରୁ ଈଶ୍ୱର ଉପାସନା କ୍ରିୟା ପରେ ଆମେ ସତ୍ସଙ୍ଗରେ ଅଛୁ। ପରମପିତା ପରମାତ୍ମାଙ୍କର ଜ୍ଞାନ ଯେତେବେଳେ ଜୀବାତ୍ମାର ଅନ୍ତରାତ୍ମା ଭିତରେ ଉଦୟ ହୁଏ, ତାର ପରିସ୍ଥିତି କେତେ ବହୁତ ଉଚ୍ଚକୋଟୀର ହୋଇଥାଏ। କେମିତି ଗୋଟେ ଶବ ଜୀବନ ପାଇଲା ପରି ଏ ଆମର ମର ଶରୀରରେ ଥିବା ଜୀବାତ୍ମା ଶିବତ୍ୱ ପ୍ରାପ୍ତି କରେ, ଆଉ ଏତେ ଉଚ୍ଚକୋଟୀର ଭାବନା ସେ ଥାଏ। ତ ସେତେବେଳେ ଆତ୍ମା ପାଖରେ ଯେଉଁ ଦିବ୍ୟତା, ମନୁଷ୍ୟ ଯେଉଁ ଦେବତ୍ୱକୁ ପ୍ରାପ୍ତ କରେ, ଜୀବାତ୍ମା ତାର ଆତ୍ମଜ୍ଞାନ ଯେତେବେଳେ ପ୍ରାପ୍ତ କରେ, ତାର ଯେଉଁ ସିଦ୍ଧି, ତାର ଯେଉଁ ପରାକାଷ୍ଠା, ତାର ଯେଉଁ ଉପଲବ୍ଧି, ସେ ସମ୍ବନ୍ଧରେ ଆମେ ବିଗତ ସପ୍ତାହରେ ଶ୍ଵେତାଶ୍ୱତର ଉପନିଷଦର ଏକ ମନ୍ତ୍ର ମାଧ୍ୟମରେ ବିଚାର କରିଥିଲେ। ଯଦା ଅତମ ତନ୍ନ ଦିବା ନରାତ୍ରମ ନ ସତ୍ୟମ ଚ ଅସତ୍ୟମ ଶିବ ଏବ କେବଳ। ତ ତଦକ୍ଷରମ ତତ୍ସବିତୁ ବରେଣ୍ୟମ ପ୍ରଜ୍ଞାಂ ତସ୍ମାତ୍ ପ୍ରସୂତା ପୁରାଣୀ। ଏଇ ଶ୍ଲୋକ, ଏଇ ମନ୍ତ୍ର ଥିଲା। ତ ବାସ୍ତବିକ ଯେତେବେଳେ ଜୀବାତ୍ମା ପାଖରେ ଆତ୍ମଜ୍ଞାନର ଉଦୟ ହେଉଛି, ଯଦା ଅତମଃ, କୌଣସି ପ୍ରକାର ଅତମ, କୌଣସି ପ୍ରକାର ତମଃ ଯେତେବେଳେ ନାହିଁ, ସେତେବେଳେ ଅତମ ହେଉଛି। ଆତ୍ମଜ୍ଞାନ ସ୍ଥିତି କେତେବେଳେ ହୁଏ? ଯେତେବେଳେ ମଣିଷ ଷଟ୍ ସମ୍ପତ୍ତିର ଅଧିକାରୀ ହେଇଯାଏ। ସମ ଦମ, ସମ ଅର୍ଥାତ୍ ମାନସିକ ଶାନ୍ତି, ମନ ଭିତରେ କୌଣସି ପ୍ରକାର କଦର୍ଯ୍ୟ ବିକାର ନଥିବ, ମନ ସାତ୍ତ୍ୱିକ ପରିପୂର୍ଣ୍ଣ ହେଇଥିବ। ଆଉ ଦମ, ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ମନର ବଶୀଭୂତ ଥିବ, ମନ ସମସ୍ତଙ୍କୁ ନିଜର ଆୟତ୍ତରେ ରଖିପାରୁଥିବା ଅବସ୍ଥା। ତ ସମ ଦମ ଉପରତି ଜୀବାତ୍ମା କୌଣସି ପ୍ରକାର କେବେ ବି କୌଣସି ସମୟରେ ମଧ୍ୟ ଦୁଷ୍ଟ ସାଙ୍ଗ କରିବ ନାହିଁ, ଦୁଷ୍ଟ ସାଙ୍ଗ ପରିତ୍ୟାଗ କରିବ। ଯେଉଁମାନେ ବ୍ୟସନଯୁକ୍ତ, ବ୍ୟସନ ବୋଇଲେ ଯେଉଁମାନେ ଖାଇବା ପିଇବା ମଦ ବିଭିନ୍ନ ପ୍ରକାର ଯେଉଁ ଅଛି ପଞ୍ଚମକାର, ପଞ୍ଚମକାର ମ ମ ମ ମ ଯେଉଁ ମଦ୍ୟ ମାଂସ ଇତ୍ୟାଦି ଯେଉଁ ପାଞ୍ଚଟା ମ ଅଛି, ପଞ୍ଚମକାର, ଏ ପାଞ୍ଚଟା ମରୁ ଆରମ୍ଭ ହେଇଥିବା ଯେତେ କାମ, ମ ବା ମା, ମଦ୍ୟ ହଉ କି ମାଂସ ହଉ, ଏଇଭଳିଆ ପାଞ୍ଚଟା ଯେତେ ମ ଅଛି, ମ କାର ଯୁକ୍ତ ଯେତେ ପ୍ରକାର କାର୍ଯ୍ୟ ଅଛି, ଏ ସବୁ ହେଉଛି ପଞ୍ଚମକାର। ଏବଂ ପଞ୍ଚମକାର ମଣିଷକୁ ତାମସିକ ସ୍ତରକୁ ନେଇଯାଏ। ତେଣୁ ଯେଉଁମାନେ ସେମିତି ତାମସିକ କ୍ରିୟାରେ ସର୍ବଦା ସଂଲଗ୍ନ ଥାଆନ୍ତି, ସେମିତି ବ୍ୟକ୍ତି ସହିତ ସମ୍ପର୍କ ରଖିବା, ତା ସହିତ ସାଙ୍ଗ ହେବା ଦ୍ୱାରା ମଣିଷର ଭିତରେ ତାର କୁପ୍ରବୃତ୍ତି, କୁପ୍ରଭାବ ପଡ଼ିଯାଏ। ଏଥିପାଇଁ ଷଟ୍ ସମ୍ପତ୍ତି ଭିତରୁ ଗୋଟେ ସମ୍ପତ୍ତି ଅଛି ଉପରତି। ଉପରତି ବୋଇଲେ ଯେଉଁମାନେ ଏମିତି ବ୍ୟସନ ଭିତରେ, ପଞ୍ଚମକାର ଭିତରେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରେ ବୁଡ଼ି ରହିଛନ୍ତି, ସାଂସାରିକ ଜୀବନ ବ୍ୟାପାର ଯେଉଁମାନଙ୍କର ବହୁତ, ଆଧ୍ୟାତ୍ମିକତା ଯାହାର ନାହିଁ, ଈଶ୍ୱର ବିଶ୍ୱାସ ନାହିଁ, ବେଦ ବିଶ୍ୱାସ ନାହିଁ, ଆମ ଭାରତୀୟ ପ୍ରାଚୀନ ସଂସ୍କୃତି ପ୍ରତି ବିଶ୍ୱାସ ନାହିଁ, ସେମିତି ବ୍ୟକ୍ତି ସହିତ ସମ୍ପର୍କ ସବୁଦିନ ପାଇଁ ଛିନ୍ନ କରିଦେବା, ସେମିତି ସାଙ୍ଗ ଛାଡ଼ିଦେବାକୁ କହନ୍ତି ଉପରତି। ତ ଯେଉଁମାନେ ଉପରତି ଅର୍ଥାତ୍ ଏମିତି ଦୁଷ୍ଟଙ୍କର ସମ୍ପର୍କରେ ଆସନ୍ତି ନାହିଁ, ଦୁଷ୍ଟଙ୍କର ପରିବେଷ୍ଟନୀ ଭିତରେ ରହନ୍ତି ନାହିଁ, ଦୁଷ୍ଟଙ୍କର ପରିବେଶ ଭିତରେ ରହନ୍ତି ନାହିଁ, ତାଙ୍କର ମନ ଭିତରେ କଦର୍ଯ୍ୟ କାମ କରିବା, କଦର୍ଯ୍ୟ କଥା ଭାବିବା ପାଇଁ ବେଶୀ ପ୍ରଭାବିତ କରେ ନାହିଁ। ଇନ୍ଦ୍ରିୟ ଗୁଡ଼ିକ ଭିତରେ ବିଷୟ ଅର୍ଥାତ୍ ତା ପାଇଁ ଆଶୟ ଆଲମ୍ବନ ଯେଉଁ କୁହାଯାଉଛି, ମଣିଷ ବେଳେବେଳେ ଭଲ ହୁଏ ଆଲମ୍ବନ ପାଇଁ, ବେଳେବେଳେ ଖରାପ ହୁଏ ଆଲମ୍ବନ ପାଇଁ। ଆଲମ୍ବନ ବୋଇଲେ ଆମ ଇନ୍ଦ୍ରିୟମାନଙ୍କର ସମ୍ମୁଖରେ, ଜ୍ଞାନେନ୍ଦ୍ରିୟ ବା କର୍ମେନ୍ଦ୍ରିୟ ସମ୍ମୁଖରେ କୌଣସି ଦୁଷ୍ଟ କାମ, ଦୁଷ୍ଟ କଥା, ବେଦ ବିରୋଧୀ, ଆଧ୍ୟାତ୍ମିକ ବିରୋଧୀ ପରିବେଶ ଗୁଡ଼ିକୁ ଯଦି ବାରମ୍ବାର ବାରମ୍ବାର ସମ୍ପର୍କ ରଖିବ ମଣିଷ, ତାହେଲେ ଇନ୍ଦ୍ରିୟ ଗୁଡ଼ିକ ସିଆଡ଼େ ଟାଣି ହେଇଯାଆନ୍ତି, ଆକୃଷ୍ଟ ହେଇଯାଆନ୍ତି। ଇନ୍ଦ୍ରିୟ ଗୁଡ଼ିକୁ ଆକୃଷ୍ଟ କରିବା ପାଇଁ ଏମିତି କଦର୍ଯ୍ୟ ତାମସିକ କ୍ରିୟା ଯେଉଁ ଅଛି, ତାମସିକ ଭାବନା ଯେଉଁ ଅଛି, ଅଜ୍ଞାନ ଭାବନା ଯେଉଁ ଅଛି, ବେଦ ବିରୋଧୀ ଭାବନା ଯେଉଁ ଅଛି, ଧର୍ମ ବିରୋଧୀ ଭାବନା ଯେଉଁ ଅଛି, ତାହା ବହୁତ ଆକର୍ଷଣ କରି ପକାଏ। ତେଣୁ ତାକୁ ଛାଡ଼ିଦେବା ହେଉଛି ଉପରତି। ତ ସମ ମାନସିକ ଶାନ୍ତି ପାଇଁ ମନ ଭିତରେ ଯେତେ ପ୍ରକାର ବି ଯାହା ବି ଆସୁ, ଯେତେ ଅବସ୍ଥା ଆସୁ, ସୁଖ ଆସୁ, ଦୁଃଖ ଆସୁ, ଧନ ଆସୁ, ଗରିବ ଆସୁ, ଅଭାବ ଆସୁ, ସଫଳତା ଆସୁ, ବିଫଳତା ଆସୁ, ନିଜର ଇଚ୍ଛା ପୂରଣ ହଉ ନ ହଉ, ସବୁବେଳେ ମନ ଭିତରେ ଶାନ୍ତି ବଜାୟ ରଖିବା ହେଉଛି ସମ। ସମ ଅଛି ଶାନ୍ତି, ସବୁବେଳେ ସନ୍ତୋଷ। ମଣିଷ ଜୀବନ ବହୁତ କଠୋର ପରିଶ୍ରମ କଲା ପରେ ବେଳେବେଳେ ସଫଳତା ମିଳେ ନାହିଁ। ସଚ୍ଚୋଟ ଭାବରେ ଖଟିଥିଲେ ବି ବେଳେବେଳେ ସଫଳତା ମିଳେ ନାହିଁ। ତ ସେତେବେଳେ ମଣିଷର ଅଶାନ୍ତି ଆସିଯାଏ, ଦୁଶ୍ଚିନ୍ତା ଆସିଯାଏ, ନୈରାଶ୍ୟ ଆସିଯାଏ, ହତାଶା ଆସିଯାଏ। ଏବଂ ମଣିଷ ଏଇ ହତାଶା ଧୀରେ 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 ଅବସାଦକୁ ନେଇଯାଏ, ଡିପ୍ରେସନ୍। ଏ ମାନସିକ ଅବସାଦ ମଣିଷକୁ ବଞ୍ଚିବାକୁ ଆଉ ସାହସ ଦିଏ ନାହିଁ। ସଂସାର ଭିତରେ ସେମାନେ ବହୁତ ଭୁଲ କାମ କରି ପକାନ୍ତି, ଜୀବନ ବେକାର ଭାବି ଦିଅନ୍ତି ଏବଂ ନିଜର ଜୀବନକୁ ନଷ୍ଟ କରିବାକୁ ମଧ୍ୟ ଏମିତି ଦୁଃସାହସ କରି ପକାନ୍ତି। ଏଇଟା ମାନସିକ ଅବସାଦ ପାଇଁ ହେଇଥାଏ। ବିଭିନ୍ନ ପ୍ରକାର ମାନସିକ ଅବସ୍ଥା। ମଣିଷ ଭାବେ ମୁଁ ବେକାର ହେଇଗଲି, ମଣିଷ ଭାବେ ମୁଁ ବେକାର ହେଇଗଲି, କୌଣସି ଚାକିରି ଖୋଜିଛି ପାଉଲା ନାହିଁ, ଭାବିଲା ବେକାର ହେଇଗଲି, କମେଇବାକୁ ଚେଷ୍ଟା କଲା, କମେଇ ପାରିଲା ନାହିଁ, ଭାବିଲା ବେକାର ହେଇଗଲି, କୌଣସି ପ୍ରକାର ଗୋଟେ ଲକ୍ଷ୍ୟ ରଖିଥିଲା, ହାସଲ ହେଲା ନାହିଁ, ଭାବିଲା ବେକାର ହେଇଗଲି। ଏଇଟା କେବଳ ଭୌତିକବାଦ ଚିନ୍ତାଧାରା। ମଣିଷର ଯେଉଁ ସାଂସାରିକ ଉପଲବ୍ଧି ଯଦି ନହେଲା, କିଛି ବସ୍ତୁ, କିଛି ଟଙ୍କା, କିଛି ପଇସା, କିଛି ଚାକିରି, କିଛି ଧନ, କିଛି ବୈଭବ, କିଛି ପ୍ରତିଷ୍ଠା ବା ଏଇ ରାଜନୈତିକ କ୍ଷେତ୍ରରେ ଯେଉଁ ଆମର ବିଭିନ୍ନ ପ୍ରକାର ପଦପଦବୀର ଯେଉଁ ଇଚ୍ଛା ଥାଏ, ସେଇଟା ଯେତେବେଳେ ମିଳେ ନାହିଁ ମଣିଷକୁ, ବେଳେବେଳେ ଏମିତି ଦୁଃଖ ହୋଇଯାଏ। କିନ୍ତୁ ଏ ଦୁଃଖ ବଡ଼, ଏ ଦୁଃଖ ନିହାତି ନିହାତି ଭାବରେ ଆଧ୍ୟାତ୍ମିକତା ଯେଉଁମାନଙ୍କର ଜୀବନର ପାଥେୟ ଅଛି, ଯେଉଁମାନଙ୍କର ଜୀବନ ଆଧ୍ୟାତ୍ମିକତାକୁ ପାଥେୟ କରିକିରି ବଞ୍ଚୁଛନ୍ତି, ସେମାନେ ଏ ଶରୀର, ମନ, ଇନ୍ଦ୍ରିୟ ଏବଂ ବସ୍ତୁ ସଂସାରର ଉପଲବ୍ଧିଟାକୁ ବଡ଼ ଉପଲବ୍ଧି ବୋଲି ଭାବନ୍ତି ନାହିଁ। ଆଧ୍ୟାତ୍ମିକ ଉନ୍ନତି କେତେ ହେଇଛି, କାହିଁ ବାସ୍ତବରେ ସେ ତ ନିଜେ ଆତ୍ମା, ନା ଶରୀର, ନା ମନ, ନା କୌଣସି ପ୍ରକାର ଇନ୍ଦ୍ରିୟ, ନା କୌଣସି ପ୍ରକାର କୌଣସି ଏମିତି ବସ୍ତୁ ନୁହେଁ, ସେ ଆତ୍ମା। ତେଣୁ ଜୀବାତ୍ମା ଯେତେବେଳେ ତାର ସ୍ୱରୂପ ଅନୁଭବ ହେଇଯାଏ, ନିଜ ଭିତରେ ଶରୀର ଠାରୁ, ମନ ଠାରୁ, ବୁଦ୍ଧି ଠାରୁ, ଅହଙ୍କାର ଠାରୁ, ଏ ପୃଥିବୀର ସାରା ସଂସାର ବସ୍ତୁ ଭଣ୍ଡାର, ଏ ସଂସାର ଭିତରେ ଯେତେ ପ୍ରକାର ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି, ଯେତେ ପ୍ରକାର ପ୍ରତିଷ୍ଠା, ଯେତେ ପ୍ରକାର ମାନ ସମ୍ମାନ ଇତ୍ୟାଦି ଅଛି, ତାଠୁ ଯେତେବେଳେ ଜୀବାତ୍ମା ଉର୍ଦ୍ଧ୍ୱକୁ ଚାଲିଯାଏ, ସେତେବେଳେ ତା ପାଖରେ ସବୁବେଳେ ଗୋଟେ ସମ୍ପତ୍ତି ମିଳେ, ଆଉ ସେ ସମ୍ପତ୍ତି ହେଉଛି ସମାଧାନ। ସମାଧାନ ଏ ଷଟ୍ ସମ୍ପତ୍ତିର ଶେଷ ସମ୍ପଦ, ଛଅଟି ସମ୍ପତ୍ତିର ଶେଷ ସମ୍ପଦ ହେଉଛି ସମାଧାନ। ସବୁବେଳେ ମନ ଭିତରେ ଗୋଟେ ସମାଧାନ, ପ୍ରଶାନ୍ତିର ସମାଧାନ, ଆନନ୍ଦର ସମାଧାନ। ଜୀବନ, ତାର ଜୀବନ କେମିତି ସଫଳ, ଏ ଶରୀରକୁ ଦେଖିକିରି ସଫଳତା ସେ କଳନା କରୁନାହିଁ, ଆତ୍ମାର ଉପଲବ୍ଧିକୁ ଦେଇକରି ସଫଳତା କଳନା କରୁଛି, ଆଧ୍ୟାତ୍ମିକ ଉନ୍ନତିକୁ ଦେଇକରି ସଫଳତା କାମନା କରୁଛି, ଶାନ୍ତିର ଉପଲବ୍ଧିକୁ ଦେଇକରି ସଫଳତା କାମନା କରୁଛି, ସଂଯମର ଉପଲବ୍ଧିକୁ ଦେଇକରି ସଫଳତା କାମନା କରୁଛି, ତାର ଜୀବନରେ ଈଶ୍ୱରୀୟ ଚିନ୍ତନକୁ ଦେଖିକିରି ସଫଳତା କାମନା କରୁଛି। ଏବଂ ସଫଳତାର ମାପକାଠିରେ ସେ ନିଜକୁ ମାପୁଛି ଯେତେବେଳେ, ସେତେବେଳେ ନିଜକୁ ବେକାର ଭାବୁନାହିଁ। ଧନ ନାହିଁ କିନ୍ତୁ ତାର ମନ ବହୁତ ଉଚ୍ଚ ଅଟେ। ତା ପାଖରେ ବେଶୀ ପ୍ରତିଷ୍ଠା ନାହିଁ, ସମାଜ ତାକୁ ଜାଣିନାହିଁ, ଲୋକର ସମ୍ମାନ ନାହିଁ, କିନ୍ତୁ ତାର ମନ ଭିତରେ ପ୍ରଶାନ୍ତି ଅଛି, ଆନନ୍ଦ ଅଛି, ଏକ ଦିବ୍ୟତା ରହିଛି, ପବିତ୍ରତା ରହିଛି। ଏବଂ ସେଇ ପବିତ୍ରତାକୁ ଯେତେବେଳେ ମାପୁଛି, ତାର ଜୀବାତ୍ମା ବହୁତ ଉଚ୍ଚ ସ୍ତରରେ ଅଛି, ସେଇଟା ସେ ଉପଲବ୍ଧି କରୁଛି। ତେଣୁ ମୁଁ କହୁଥିଲି ଷଟ୍ ସମ୍ପତ୍ତି ଭିତରେ ସମ, ଦମ, ଉପରତି ଏ ଯେଉଁ ଅଛି, ତିତିକ୍ଷା ଗୋଟେ ବଡ଼ ଜିନିଷ ଅଛି। ତିତିକ୍ଷା, ମଣିଷ ବହୁତ କାମ କରୁଥିଲା ବେଳେ ବହୁତ ଶତ୍ରୁ ହେଇଯିବେ, ଏବଂ ଶତ୍ରୁ ସବୁବେଳେ ଖରାପଟା ଦେଖେ। ଯେତେ ଭଲ କାମ କରୁଥିଲେ ବି ଭଲ ଭିତରେ ଖରାପ ବାଛେ ସେ। ସେ ଜିରା ଭିତରୁ ଶିରା କାଢ଼େ। ଭଲ ଲୋକ ବି ଖରାପ କହେ, ଭଲ କାମ କରୁଥିବା ଲୋକକୁ ବି ବଦନାମ କରେ। କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକ ଜଗତରେ ଅଛନ୍ତି, ଯେଉଁମାନେ ଈଶ୍ୱରକୁ ଭରସା ରଖନ୍ତି, ଯେଉଁମାନେ ସତ୍ୟ ଉପରେ ଭରସା ରଖନ୍ତି, ସେମାନେ ଏଇ ବାଦ ବିବାଦ, ଏଇ ନିନ୍ଦା, ଗାଲି, ଅପମାନକୁ ପଛରେ ପକାଇ ଦିଅନ୍ତି, ସହିଯାଆନ୍ତି। ଆଉ ସେମିତି ବ୍ୟକ୍ତି ଯିଏ ନିନ୍ଦା ଗାଲି ଦେଇକରି ତାକୁ ସମାଜରେ ଦୁର୍ନାମ କରିବାକୁ ପ୍ରୟାସ କରେ, ତାକୁ ସେ ଭୁଲି ଯାଆନ୍ତି, ଅର୍ଥାତ୍ କ୍ଷମା ଦେଇଦିଅନ୍ତି। ମାନସିକ ସ୍ତରରେ ତା ପାଇଁ ରାଗ ନାହିଁ କି ରୋଷ ନାହିଁ, ଦ୍ୱେଷ ନାହିଁ କି ଅହଙ୍କାର ନାହିଁ କି ପ୍ରତିଶୋଧର ଭାବନା ନାହିଁ। ତା ପାଇଁ ସେ ଜଳୁନାହାନ୍ତି, ତା ପାଇଁ ସେ କ୍ରୋଧିତ ହେଉନାହାନ୍ତି। ସେମିତି ଭାବନା ହେଉଛି ତିତିକ୍ଷା। ଅର୍ଥାତ୍ ସେ ସମସ୍ତ ପ୍ରକାର ନିଜର ବିରୋଧରେ କହୁଥିବା, ନିଜ ବିରୋଧରେ ଆସୁଥିବା ବିରୋଧୀମାନଙ୍କ ପ୍ରତି ବି ତାର ଭାବନା କ୍ଷମାଶୀଳ ଭାବନା। ଏ ମହାନ ସମ୍ପଦ ହେଉଛି ତିତିକ୍ଷା। ତେଣୁ ସମ, ଦମ, ତିତିକ୍ଷା, ଉପରତି, ଶ୍ରଦ୍ଧା ଓ ସମାଧାନ। ଶ୍ରଦ୍ଧା, ଯେତେ ପ୍ରକାର ବିପର୍ଯ୍ୟୟ, ଜୁଆର ଭଟ୍ଟା ଜୀବନରେ ବେଳେବେଳେ ଉପରକୁ ଆସିବାର ସୁଯୋଗ ମିଳେ, ବେଳେବେଳେ ତଳକୁ ଖସିବାର ବି ଅବସ୍ଥା ଆସିଯାଏ। ଏ ହେଉଛି ଅବସ୍ଥା, ଏ ସଂସାରର ଗୋଟେ ଧର୍ମ ଏଇଟା। ଉତ୍ଥାନ ପତନ, ରାତି ଦିନ, ସୁଖ ଦୁଃଖ, ଧନୀ ଗରିବ, ଏଇଟା ହେଉଛି ରୋଗ ବୈରାଗ୍ୟ, ସ୍ୱାସ୍ଥ୍ୟ ଏବଂ ରୋଗ, ଏଇଟା ସଂସାରର ଗୋଟେ ଗୋଟେ ବିଭବ, ସଂସାର ଗୋଟେ ଗୋଟେ ଲକ୍ଷଣ। ଆମେ ସଂସାରରେ ଅଛୁ ଏବଂ ଶରୀର ଆମର ଅଛି ବୋଇଲେ ଏଇ ରୋଗ ବି ରହିବ ଆଉ ଭଲ ସ୍ୱାସ୍ଥ୍ୟ ବି ରହିବ। ଆମ ପାଇଁ ଦିବସ ବି ରହିବ, ରାତି ବି ରହିବ, ଆମ ପାଇଁ ସୁଖ ବି ରହିବ, ଦୁଃଖ ବି ରହିବ, ଆମ ପାଇଁ ଲାଭ ବି ହେବ, କ୍ଷତି ବି ହେବ, ଆମକୁ ଟଙ୍କା ବି ମିଳିବ, ବେଳେବେଳେ ଟଙ୍କା ବି ଅଭାବ ଆସିଯିବ, ଏସବୁ ରହିବ। ଏ ସଂସାରର ସବୁ ଲକ୍ଷଣ ଏଇଟା। ତେଣୁ ସଂସାର ଲକ୍ଷଣ ଥିବା ହେତୁ ଆମ ପାଖରେ ବି ଏ ସଂସାରର ଆମ ଶରୀର ତିଆରି ହେଇଛି। ତେଣୁ ଆମ ଶରୀର, ଆମ ମନ, ଆମ ବୁଦ୍ଧି ଏସବୁ ନେଇକରି ତିଆରି ହେଇଛି। ଆମେ ସେଠୁ ଉପରକୁ ଯଦି ଉଠିବାକୁ ଚାହିଁବା, ତାହେଲେ ଆମକୁ ଉପରକୁ ନେବାକୁ ପଡ଼ିବ ମାନସିକ ସ୍ତରରେ ବିଚାର କରିକିରି, ବୁଦ୍ଧିପୂର୍ବକ ଜ୍ଞାନ ସ୍ତରରେ। ଆମ ଶରୀର ତ ଯେମିତିକି ଅଛି ସେମିତି, କିନ୍ତୁ ବିଚାର ବୈଚାରିକ ସ୍ତରରେ ଆମର ଜୀବନରେ କ୍ରାନ୍ତି ଆଣିବାର ଅଛି, ଗୋଟେ ବିଚିତ୍ର ଉତ୍ସାହ ଆଣିବାର ଅଛି ଏବଂ ବିଚିତ୍ର ଭାବନା ଆଣିବାର ଅଛି। ଏବଂ ସେ ଭାବନା ଆମ ବୈଦିକ ସଂସ୍କୃତି ଏ ପବିତ୍ର ବେଦର ଯେଉଁ ପରମ୍ପରା ରହିଛି, ସେ ଅନୁସାରେ ଆଣିବାର ଅଛି। ଆଉ ସେ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା, ଶ୍ରଦ୍ଧା, ସତ୍ୟ ପ୍ରତି ଅତ୍ୟନ୍ତ ନିଷ୍ଠା। ସତ୍ୟ କ'ଣ? ଏ ସଂସାରର କୌଣସି ଅବସ୍ଥା ଏକ ରକମ ନୁହେଁ। ରାତି ବି ଏକ ରକମ ନୁହେଁ, ଅର୍ଥାତ୍ ସବୁବେଳେ ରାତି ରହିବ ନାହିଁ। ଦିବସ ବି ଏକ ରକମ ନୁହେଁ, ସବୁବେଳେ ଦିବସ ରହିବନି। ଧନ ବି ଏକ ରକମ ନୁହେଁ, ସବୁବେଳେ ଧନ ରହିବନି। ଗରିବ ବି ଏକ ରକମ ନୁହେଁ, ସବୁବେଳେ ଗରିବ ରହିବନି, ଅଭାବ ସବୁବେଳେ ରହିବନି। ରୋଗ ବି ଏକ ରକମ ନୁହେଁ, ସବୁବେଳେ ରୋଗ ରହିବ ନାହିଁ। ଆଉ ସୁଖ ବି ସବୁବେଳେ ଏକ ରକମ ନାହିଁ, ଏ ବି ବଦଳିବ। ଏ ସବ ଚଞ୍ଚଳା, ଏ ସବୁ ଲକ୍ଷ୍ମୀ। ଆଉ ଏ ଲକ୍ଷ୍ମୀ ପରିବର୍ତ୍ତନଶୀଳ, ଏ ଐଶ୍ୱର୍ଯ୍ୟ ପରିବର୍ତ୍ତନଶୀଳ। ତେଣୁ ଏ ସମସ୍ତ ପରିବର୍ତ୍ତନଶୀଳ ଦିନ ଭିତରେ ସତ୍ୟ କିନ୍ତୁ ଅପରିବର୍ତ୍ତନୀୟ ଅଟେ। ଈଶ୍ୱର ଅପରିବର୍ତ୍ତନୀୟ, ଆତ୍ମା ଅପରିବର୍ତ୍ତନୀୟ। ଏହାର ସ୍ୱଭାବ ଯେଉଁ ଅଛି, ପରମାତ୍ମାଙ୍କର ସ୍ୱଭାବ ଅପରିବର୍ତ୍ତନୀୟ, ସବୁବେଳେ ସତ୍, ସ୍ଥିର, କୁଟସ୍ଥ ସତ୍ୟ। ଏ ପବିତ୍ର ସତ୍ୟ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ହେଉଛି ଶ୍ରଦ୍ଧା। ଶ୍ରଦ୍ଧା, ଶ୍ରେୟ ମାର୍ଗର ପାଇଁ ନିଜର ନିଷ୍ଠା ହେଉଛି ଶ୍ରଦ୍ଧା। ଏଇ ଶ୍ରଦ୍ଧା ହେଉଛି ପଞ୍ଚମ ନମ୍ବର ସମ୍ପଦ। ଆଉ 6 ନମ୍ବର ଷଟ୍ ସମ୍ପଦ ଭିତରେ ଅଛି ସମାଧାନ। ମୁଁ ପୂର୍ବରୁ କହିସାରିଛି, ଆମ ଜୀବନର ଯେତେ ପ୍ରକାର ବିପତ୍ତି ଆପତ୍ତି ଯାହା ବି ଆସୁ, ସର୍ବଦା ମନ ଭିତରେ ସନ୍ତୋଷ ବଜାୟ ରଖିବା, ନିଜର ବିବେକ ପୂର୍ବକ ପ୍ରତ୍ୟେକ ସମସ୍ୟାର ସମାଧାନ କରିବା। ଯେତେ ସଂଶୟ ଆସିଲା, ଯେତେ ବେଦ ବିରୋଧୀ ଭାବନା ଆସିଲା, ଆତ୍ମା ବିରୋଧୀ ଭାବନା ଆସିଲା, ଧର୍ମ ବିରୋଧୀ ଭାବନା ଆସିଲା, ଈଶ୍ୱର ବିରୋଧୀ ଭାବନା ଆସିଲା, ଜ୍ଞାନ ବିରୋଧୀ ଭାବନା ଆସିଲା, ଯଜ୍ଞ ବିରୋଧୀ ଭାବନା ଆସିଲା, ଯୋଗ ବିରୋଧୀ ଭାବନା ଆସିଲା, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧିର ବିରୋଧରେ ଯେଉଁ ଭାବନା ଆସିଲା, ଅର୍ଥାତ୍ ସାଂସାରିକ ପ୍ରତି ଅତ୍ୟନ୍ତ ଆକୃଷ୍ଟ, ସାଂସାରିକ କ୍ରିୟା ପ୍ରତି ଅତ୍ୟନ୍ତ ମୋହ, ସାଂସାରିକ କ୍ରିୟା ପ୍ରତି ଅତ୍ୟନ୍ତ ଲୋଭ, ଆସକ୍ତିର ଭାବନା ଯଦି ଆସୁଛି, ତାହେଲେ ଶ୍ରେୟର ବିରୋଧରେ ଆସୁଛି, ଆଧ୍ୟାତ୍ମିକ ଜ୍ଞାନର ବିରୋଧରେ ଆସୁଛି, ପବିତ୍ର ବେଦର ବିରୋଧରେ ଆସୁଛି, ଈଶ୍ୱରଙ୍କର ବିରୋଧରେ ଆସୁଛି ଏବଂ ସବା ଶେଷରେ କହିବା ଯଦି ସଂକ୍ଷେପରେ ହେଲେ ନିଜର ଆତ୍ମା ବିରୋଧରେ ଆସୁଛି। ତେଣୁ ବେଦରେ ଏଟାକୁ କୁହାଯାଉଛି ଯେ ଆତ୍ମହନ ଜନା, ଏଇଟା ଆତ୍ମହତ୍ୟା କଥା ଅଛି। ନିଜର ଆତ୍ମା ଉପରେ ଅବିଶ୍ୱାସ ମାନେ ଆତ୍ମହନ ଜନା। ଯେଉଁ ଲୋକମାନେ ଜନା ନିଜର ଆତ୍ମା ପ୍ରତି ନିଷ୍ଠା ନାହିଁ, ସେ ପରମାତ୍ମା ପ୍ରତି ବି ତାର ନିଷ୍ଠା ନାହିଁ, ସେଇମାନେ ଆତ୍ମଘାତୀ। ଆତ୍ମା ପ୍ରତି ବିଶ୍ୱାସ ନଥିବା ଆତ୍ମଘାତୀ। ଏଇଟା ସମାଧାନ ନୁହେଁ। ସମାଧାନ ନୈରାଶ୍ୟ ଆଣେ ନାହିଁ, ସମାଧାନ ହତାଶା ଆଣେ ନାହିଁ, ସମାଧାନ ସର୍ବଦା ମାନସିକ ଶାନ୍ତି, ଏକ ସବୁ ପ୍ରକାର ସଂଶୟ, ସବୁ ପ୍ରକାର ଦ୍ୱନ୍ଦ୍ୱ, ସବୁ ପ୍ରକାର ସମସ୍ୟାର ସମାଧାନ, ଚିତ୍ତର ପ୍ରସାଦ ଉପଲବ୍ଧି କରାଏ। ତା ଭିତରେ ଆତ୍ମା କେତେ ପବିତ୍ର ଅଟେ, ତାହା କେବେ ବିକୃତ ନୁହେଁ। ଆତ୍ମା ଅମୃତ, ସେ କାହାରି କୌଣସି ବସ୍ତୁ ଭିତରେ ତିଆରି ହେଇନାହିଁ। ସେ ଶରୀର ଥିବା ଯାଏ ତାର ଭୋଜନ ପାନ ରକ୍ଷଣାବେକ୍ଷଣ ଗୃହ ଦ୍ୱାର ସଂସାର ଧନ ସମ୍ପତ୍ତି ଆବଶ୍ୟକ ପଡ଼ିଥାଏ ସତ, କିନ୍ତୁ ବାସ୍ତବିକ ଆତ୍ମା ଏକ ଜ୍ଞାନ ତତ୍ତ୍ୱ, ଏକ ପବିତ୍ର ତତ୍ତ୍ୱ। ଏଇ ଯେଉଁ ଉପଲବ୍ଧି ଯେତେବେଳେ ହୁଏ, ଠିକ୍ ସେମିତି ଉପଲବ୍ଧି ହୁଏ ପରମାତ୍ମା ସମ୍ବନ୍ଧରେ। ତେଣୁ ଏମିତି ଯେତେବେଳେ ଅବସ୍ଥା ହୁଏ, ସେତେବେଳେ ସେ ଶିବତ୍ୱକୁ ପ୍ରାପ୍ତ କରିସାରିଥାଏ। ତେଣୁ ଶିବ ଏବ କେବଳ କୁହାଯାଇଛି। ତେଣୁ ଏଇଟା ହେଉଛି ଯଦା ଅତମଃ ନ ଦିବା ନ ରାତ୍ର, ତା ପାଇଁ ଦିନ ରାତ ସବୁ ସମାନ, ସତ ଅସତ ସବୁ ସମାନ, କେବଳ ଶିବତ୍ୱ ଭାବନା ଥାଏ। ଏତେ ଉଚ୍ଚ କୋଟିର ଯେତେବେଳେ ଜୀବାତ୍ମାର ଉନ୍ନତି ଥାଏ, ସେଇ ହେଉଛି ତଦକ୍ଷରମ ତତ୍ସବିତୁ ବରେଣ୍ୟମ। ଇଏ ହେଉଛି ତଦକ୍ଷରମ ତଦ୍ ଅକ୍ଷରମ, ସେ ଅବିକୃତ ନଷ୍ଟ ନ ହେବାର ଯେଉଁ ଅବସ୍ଥା ତାର ଥାଏ, ଆତ୍ମା ନଷ୍ଟ ନ ହେବାର ଅବସ୍ଥାର ସେ ଏକ ତତ୍ତ୍ୱ ଅଟେ, ଏକ ଚିନ୍ତନ, ଏକ ସତ୍ୟ ତତ୍ତ୍ୱ, ଏକ ଜ୍ଞାନ ତତ୍ତ୍ୱ, ଏକ ଚିନ୍ମୟ ତତ୍ତ୍ୱ। ତତ୍ସବିତୁର୍ବରେଣ୍ୟମ, ସେଇ ବରେଣ୍ୟ ଉପସ୍ଥିତି, ସେ ବରେଣ୍ୟ ଭାବନା, ସେ ପୂଜନୀୟ ଭାବନାର ସ୍ତରକୁ ସେ ଚାଲିଯାଏ ଏବଂ ପ୍ରଜ୍ଞା ତସ୍ମାତ୍ ପ୍ରସୂତା ପୁରାଣୀ କୁହାଗଲା। ସେତେବେଳେ ପ୍ରଜ୍ଞାର ଉଦୟ ହୁଏ, ଜ୍ଞାନର ଉଦୟ ହୁଏ, ବିବେକ ଗୋଟେ ଭିନ୍ନ ପ୍ରକାର ବିବେକର ଉଦୟ ହୁଏ, ଯେଉଁ ବିବେକ କି ପୁରାଣୀ ପ୍ରସୂତା, ଏ ସନାତନ ପ୍ରଜ୍ଞାର ପ୍ରବାହ, ସନାତନ ପ୍ରଜ୍ଞାର ପ୍ରବାହ ସୃଷ୍ଟି କରେ। ଗଙ୍ଗା ତାର ଜୀବନରେ ଉଦୟ ହୁଏ। ଏ ପବିତ୍ର ଜ୍ଞାନ ଗଙ୍ଗା ଉଛୁଳିକିରି ବାହାରେ ତାର ଜୀବାତ୍ମା ଭିତରେ, ଈଶ୍ୱରୀୟ ପ୍ରେରଣାରେ ତାର ନବ ଦିବ୍ୟ ଜୀବନ ପ୍ରାପ୍ତ ହୁଏ, ଦିବ୍ୟ ଜ୍ଞାନ ପ୍ରାପ୍ତ। ଏମିତି ଶିବତ୍ୱକୁ ଉପଲବ୍ଧି ଯିଏ କରିପାରିଲା, ଏ ଶିବତ୍ୱ ଉପଲବ୍ଧି କରୁଥିବାର ବ୍ୟକ୍ତିତ୍ୱ ପାଖରେ ସେ ଶିବ କେମିତି ଅନୁଭବ ହୁଏ, ତା ଠିକ୍ ୟାର ପରବର୍ତ୍ତୀ ଶ୍ଲୋକରେ ବିଦ୍ୟମାନ ଅଛି। ସେଇ ଶ୍ଲୋକଟା ମଧ୍ୟ ସେମିତି, ଯିଏ ଏମିତି ଶିବକୁ ଭଲ କରି ଉପଲବ୍ଧି କରିପାରିଛି, ସେ ସଂସାର ଭିତରେ ମାଟି, ପଥର, ଗୋଡ଼ି, ପିତ୍ତଳ, ସୁନାରେ, ରୂପାର ତିଆରି ଏଇ ବିଭିନ୍ନ ମୂର୍ତ୍ତିମାନଙ୍କର ଭିତରେ ଶିବକୁ ଧରିବାକୁ ଦୌଡ଼େ ନାହିଁ, ଶିବକୁ ଛୁଇଁବାକୁ ଦୌଡ଼େ ନାହିଁ, ଶିବକୁ କୋଳେଇବାକୁ ଦୌଡ଼େ ନାହିଁ, ନା ତାକୁ ତଳୁ ଧରେ, ନା ଉପରୁ ଧରେ, ନା ବଙ୍କେଇକିରି ଧରେ, ନା କୋଳରେ ଧରେ, ନା ହାତରେ ଧରେ, ନା ଗୋଡ଼ରେ ଧରେ। ତାକୁ କୌଣସି ପ୍ରକାର ଧରିବା ଅବସ୍ଥାରେ ସେ ନଥାଏ। ତ ସେ ଯେଉଁ ଶିବ ଉପଲବ୍ଧି କରେ, ସେ ମହାନ ଶିବ, ସେ ମହାନ ଶିବର ଉପଲବ୍ଧି କେତେ ମହାନ ଦେଖିବା ଆମେ ଗୋଟେ ମନ୍ତ୍ର ଭିତରେ। ନୈନମ୍ ଊର୍ଦ୍ଧ୍ୱಂ ଚ ତିର୍ୟಂ ଚ ନ ମଧ୍ୟେ ପରିଜଗ୍ରବତ୍ ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହଜ୍ଜସଃ। ନ ଏନମ୍ ନୈନମ୍ ନୈନମ୍ ଊର୍ଦ୍ଧ୍ୱಂ ଚ। ଯେତେବେଳେ ମଣିଷ ଭାବେ ମୋର ଈଶ୍ୱରଟା ଏତେ ବଡ଼ ଅଟନ୍ତି, ତାର ଉର୍ଦ୍ଧ୍ୱ ଶିର ଭାବନା ଏଇଟା, ନୈନମ୍ ଊର୍ଦ୍ଧ୍ୱମ୍ ନ ଏନମ୍ ଊର୍ଦ୍ଧ୍ୱମ୍, ସେଇ ଶିବର ଉର୍ଦ୍ଧ୍ୱକୁ କେହି ସ୍ପର୍ଶ କରିପାରେ ନାହିଁ, ଧରିପାରେ ନାହିଁ, ଛୁଇଁପାରେ ନାହିଁ, ପହଞ୍ଚିପାରେ ନାହିଁ। ନୈନମ୍ ତିର୍ଯ୍ୟମ୍, ବଙ୍କେଇକିରି ହାତ ବୁଲେଇକିରି ଟାଣିକିରି ବକ୍ର ଗତିରେ ତାକୁ ପୁଟଲେଇକିରି ଧରିପାରେ ନାହିଁ, କୋଳାଗ୍ରତ କରିପାରେ ନାହିଁ। ନ ମଧ୍ୟେ, ତାକୁ ମଝି ଭାଗରେ, ସେ ଶିବଙ୍କର ମଝି ଭାଗରେ, ସେ ପରମାତ୍ମାଙ୍କର ମଝି ଭାଗରେ, ଈଶ୍ୱରଙ୍କର ମଝି ଭାଗକୁ କେହି ଛୁଇଁ ପାରେ ନାହିଁ, କେହି ପହଞ୍ଚି ପାରେ ନାହିଁ। ତ ଏ ଶ୍ଲୋକ କହୁଛି ନୈନମ୍ ଊର୍ଦ୍ଧ୍ୱಂ ଚ ତିର୍ଯ୍ୟಂ ଚ ନ ମଧ୍ୟେ ପରିଜଗ୍ରଭତ୍। ପରିଜଘ୍ର, ତାକୁ ଧରିପାରିବା, ଚାରିଆଡ଼ୁ ଧରିପାରିବା। ପରିଜଗ୍ରବତ୍, ଉପର ଆଡ଼ୁ ଧରିପାରିବା, ବକ୍ର ଭାବରେ ଧରିପାରିବା, ବା ଆମର ଯେମିତି ଅଛି ମଝି ଆଡ଼େ ଧରିପାରିବା। ନ ନ ନ ଲେଖିଛନ୍ତି, ନ ଏନମ୍ ନ ଏନମ୍ ନ ଏନମ୍। ଏନମ୍ ବୋଇଲେ ଏହାକୁ, କାହାକୁ ବୋଇଲେ ସେଇ ଶିବଙ୍କୁ। ତାର ଠିକ୍ ପୂର୍ବବର୍ତ୍ତୀ ଶ୍ଲୋକରେ ଯେଉଁ ଶିବଙ୍କର କଥା କୁହାଗଲା, ଶିବ ଏବ କେବଳ, ଯେଉଁ ଅବସ୍ଥାରେ ସେ ଶିବକୁ ଅନୁଭବ କରେ, ଯେଉଁ ଅବସ୍ଥାରେ ତାର ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ, ଯେଉଁ ଅବସ୍ଥାରେ ତାର ସନାତନ ବିଦ୍ୟାର ଆବିର୍ଭାବ ହୁଏ ନିଜର ଅନ୍ତରାତ୍ମା ଭିତରେ, ଯେତେବେଳେ ସେ ପବିତ୍ର ସନାତନ ବୈଦିକ ସେ ପ୍ରାଚୀନ ସନାତନ ଜ୍ଞାନ ଗଙ୍ଗା ଯେତେବେଳେ ଅନ୍ତରାତ୍ମାରେ ସ୍ଫୁରଣ ଘଟେ, ଯେତେବେଳେ ତାର ସେ ଦିବ୍ୟତାକୁ ପ୍ରାପ୍ତ କରେ, ଯେତେବେଳେ ଶିବ ହିଁ ଶିବ ହିଁ କେବଳ ଦେଖେ ସଂସାର ଭିତରେ, ସେ ଶିବକୁ ନା ଉପରୁ ନା ବଙ୍କେଇକିରି ନା ମଝିରେ ଧରିପାରେ? ସେ ଧରିପାରେ ନାହିଁ। ନ ଏନମ୍, ସେ କେବେ ବି ନ ପରିଜଗ୍ରବତ୍, ତାକୁ କେବେ ବି ଧାରଣ କରିପାରେ ନାହିଁ। ଅର୍ଥାତ୍ ତାକୁ ସ୍ପର୍ଶ କରିବା, ଆମେ ଯେଉଁ ଭୌତିକ ଅବସ୍ଥା, କୌଣସି ଭୌତିକ ଅବୟବ, କୌଣସି ଭୌତିକ ଶରୀର, କୌଣସି ଭୌତିକ ଏମିତି ଆକାର ଥିବା ବସ୍ତୁକୁ ଆମେ ଧରିଲେ ତାର ମଝିରେ ବି ଧରିପାରିବା, ତଳେ ଧରିପାରିବା, ଉପରେ ଧରିପାରିବା, ବଙ୍କେଇକିରି ଧରିପାରିବା, ଆମେ କୋଳାଗ୍ରତ କରିକି ଧରିପାରିବା, କୌଣସି ପ୍ରକାର ଧରିପାରିବା। ଯେମିତି ଏ ପବିତ୍ର ସନାତନ ଶିବ କ'ଣ ସେମିତି? ସେ କ'ଣ ଧରିଲା ଅବସ୍ଥାରେ ଅଛନ୍ତି? ଜୀବାତ୍ମାକୁ ଧରା ଦିଅନ୍ତି? ତାଙ୍କୁ ଜୀବାତ୍ମା ଧରିପାରିବ?
ଜୀବାତ୍ମା ଯେତେ ବି ବଡ଼ ଜ୍ଞାନୀ ହେଇଯାଉ, ଯେତେ ବି ମହାନ ଭକ୍ତ ହେଇଯାଉ, ଯେତେ ବି ବଡ଼ ସିଦ୍ଧି ପ୍ରାପ୍ତ ହେଇଯାଉ, ତାକୁ କେବେ ବି ପାରିବ ନାହିଁ। ଏମିତି କଥା କହୁଛନ୍ତି। ନୈନମ୍ ନ ଏନମ୍, ଏଇଟା ଖାଲି ଏଠି ନାହିଁ। ଆମେ କହିବା ଆରେ ଏଇଟା ତ ଋଷିମାନେ ଲେଖିଦେଇଛନ୍ତି, ଭାଙ୍ଗ କେତେବେଳେ ହଫୁ ଗଞ୍ଜେଇ ଖାଉଛନ୍ତି ଋଷିମାନେ, ଏଇଟା ଲେଖିଦେଇଥିବେ, ଏଇଟା କ'ଣ ସତ? ଆମର ପୁରାଣରେ ତ ଏମିତି ଏମିତି ଲେଖିଛି, କେତେ ଶିବ କେତେ କେତେ ଅଛନ୍ତି, ତାଙ୍କୁ ଲୋକେ ଡେଲି ଗାଧଉଛନ୍ତି, ଡେଲି ଖୁଆଉଛନ୍ତି, ଡେଲି ତାଙ୍କୁ ପାଣି ଢାଲୁଛନ୍ତି, କେତେ କ'ଣ କରୁଛନ୍ତି, ଉଠେଇ ପୁଟେଇକିରି ତାକୁ ନେଇକିରି ଲୋକେ କେତେ ପ୍ରକାର ନାଟକ କରୁଛନ୍ତି, ଧରି ଧରିକିରି ତାଙ୍କର କେଉଁଠି ଶିବଲୀଳା ଚାଲିଛି, କେଉଁଠି ତାଙ୍କ ରଥ ଚାଲୁଛି, କେଉଁଠି ଚଲାଉଛନ୍ତି, କେଉଁଠି ଭାଡ଼ାରେ ଯାଉଛି, କେତେ ନାନା ପ୍ରକାର ଡୋଳାରେ ନେଉଛନ୍ତି, କେତେ ସୁନାରେ ବନାଉଛନ୍ତି, କେତେବେଳେ ରୂପାରେ ବନାଉଛନ୍ତି। କ'ଣ ଏଇ ପୁରାଣରେ ଯାହା ଲେଖା ହେଇଛି ଏମିତି ପିତୁଳା, ଏମିତି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରି ଏଇ ଯେଉଁ ପୂଜା ଉପାସନା କରିବା ଇତ୍ୟାଦି ଇତ୍ୟାଦି, ତାକୁ ପ୍ରାପ୍ତ କରିବାର ଯେଉଁ ଏତେ ପ୍ରକାର ବିଭିନ୍ନ ପ୍ରକାର ଶିବ ପୁରାଣ, ବିଭିନ୍ନ ପୁରାଣ ଯେଉଁ ତିଆରି ହେଇଛି, କ'ଣ ସବୁ ମିଛ? ଆଉ ଏଇଟା ସତ କାହିଁକି ହେବ? ବେଦ ଆମର ଚାରି ବେଦରେ ଯଜୁର୍ବେଦ ବୋଲି ଗୋଟେ ବେଦ ଅଛି, ଯେଉଁ ବେଦରେ 1975 ମନ୍ତ୍ର ଅଛି। ସେଇ ବେଦରେ ଯଜୁର୍ବେଦର 32 ଅଧ୍ୟାୟ ଗୋଟେ ଅଛି। ଆଉ ସେ 40 ଅଧ୍ୟାୟ ଭିତରୁ 32 ଅଧ୍ୟାୟରେ ଏମିତି ଗୋଟେ ମନ୍ତ୍ର ଅଛି। ବେଦରେ ପରମାତ୍ମା ବି କହୁଛନ୍ତି। ପରମାତ୍ମା କ'ଣ କହୁଛନ୍ତି ସେଠି? ତୃତୀୟ ମନ୍ତ୍ରଟା ସେଟା, ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହଜ୍ଜସ ହିରଣ୍ୟଗର୍ଭ ଇତି ଏଷ ଯସ୍ମାନ୍ନ ଜାତ ଇତି ଏଷଃ। ସେଠି ସେମିତି ଲେଖା ହେଇଛି, ନ ତସ୍ୟ ପ୍ରତିମା ଅସ୍ତି। ନ, ତୃତୀୟ ମନ୍ତ୍ର, 32 ଅଧ୍ୟାୟର ଯଜୁର୍ବେଦର ତୃତୀୟ ମନ୍ତ୍ର, ନ ତସ୍ୟ ପ୍ରତିମା ଅସ୍ତି। ସେଇ ମନ୍ତ୍ରର ଗୋଟେ ଲାଇନ୍, ଗୋଟେ ଧାଡ଼ି ଏଇଠି ରଖାହେଇଛି। ଶ୍ଵେତାଶ୍ୱତର ଉପନିଷଦର 19 ନମ୍ବର ଶ୍ଲୋକରେ 4 ଅଧ୍ୟାୟ, ଶ୍ଵେତାଶ୍ୱତର ଉପନିଷଦର 4 ଅଧ୍ୟାୟର 19 ନମ୍ବର ଶ୍ଲୋକର ଦ୍ୱିତୀୟ ଧାଡ଼ି, 19 ନମ୍ବର ଶ୍ଲୋକର ଦ୍ୱିତୀୟ ଧାଡ଼ିରେ 32 ଅଧ୍ୟାୟ ଯଜୁର୍ବେଦର ତୃତୀୟ ମନ୍ତ୍ରର ଦ୍ୱିତୀୟ ଧାଡ଼ିଟାକୁ, ନାଇଁ ପ୍ରଥମ ଧାଡ଼ିଟାକୁ ଏଠି 19 ନମ୍ବର ଶ୍ଲୋକରେ ଦ୍ୱିତୀୟ ଧାଡ଼ିରେ ରଖାହେଇଛି। ସେଠିକାର ପ୍ରଥମ ଧାଡ଼ି, ଏଠି ଦ୍ୱିତୀୟ ଧାଡ଼ି। ସେଠି କ'ଣ ହେଲା? ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହତ୍ ଯଶଃ। ଆଉ ଏଠି କ'ଣ ଲେଖା ହେଇଛି? ନ ତସ୍ୟ ପ୍ରତିମା ଅସ୍ତି ଯସ୍ୟ ନାମ ମହତ୍ ଯଶଃ। କିଛି ବଦଳିଛି? କିଛି ବଦଳି ନାହିଁ। ଋଷି ବେଦଜ୍ଞ, ବେଦ ପଢ଼ିଛନ୍ତି, ବେଦ ଜାଣିଛନ୍ତି ଏବଂ ଏ ଯଜୁର୍ବେଦ ବ୍ରହ୍ମଙ୍କର ବଚନ, ଈଶ୍ୱରଙ୍କର ବଚନ, ଈଶ୍ୱରଙ୍କର ବାଣୀ ସେଟା। ସେଇ ବାଣୀକୁ ଋଷି ସତ୍ୟ ଉପଲବ୍ଧି କରିଛନ୍ତି। କାହିଁକି ତାର ପୂର୍ବ ଶ୍ଲୋକରେ ଆମେ ଦେଖୁଥିଲେ, ଯେଉଁମାନେ ସତ୍ୟଦ୍ରଷ୍ଟା ଋଷି, ସେମାନଙ୍କର ଅନ୍ତରାତ୍ମା ଭିତରେ ଶିବକୁ ଉପଲବ୍ଧି କରନ୍ତି, ବ୍ରହ୍ମକୁ ଉପଲବ୍ଧି କରନ୍ତି, ଈଶ୍ୱରକୁ ଉପଲବ୍ଧି କରନ୍ତି, ଆତ୍ମାକୁ ଉପଲବ୍ଧି କରନ୍ତି, ପରମାତ୍ମାକୁ ଉପଲବ୍ଧି କରନ୍ତି। ଉପଲବ୍ଧି କରୁଥିଲା ସମୟରେ ଯାହା ଦେଖିକିରି କହନ୍ତି, ଯାହା ଜାଣିକିରି କହନ୍ତି, ସେ ଉପଲବ୍ଧି କରୁଥିବା ସମୟର ଜ୍ଞାନ ଈଶ୍ୱରୀୟ ଜ୍ଞାନ ଥାଏ। କାହିଁକି? ସେତେବେଳେ ସେ ଶିବ ଏବ କେବଳ, କେବଳ ଶିବତ୍ୱରେ ସେତେବେଳେ ଥାନ୍ତି। ତାଙ୍କର ଜ୍ଞାନ ଯାହା ଝରେ ଈଶ୍ୱର ଠାରୁ ଝରେ, ଶିବଙ୍କ ଠାରୁ ଝରେ, ପରମାତ୍ମା ଠାରୁ ଝରେ, ଏ ବ୍ରହ୍ମଙ୍କ ଠାରୁ ଝରିଥିବା ଜ୍ଞାନ କହନ୍ତି, ନିଜର କିଛି ନାହିଁ। ତେଣୁ ବ୍ରହ୍ମ ଯେମିତି କହିବା କଥା, ସତ୍ୟ କଥା ଠିକ୍ ସେମିତି ହିଁ କହନ୍ତି। ଏଥିପାଇଁ ଋଷି ବାକ୍ୟ ମିଛ ନଥାଏ। ଋଷି ଯେତେବେଳେ ସମାଧି ସ୍ତରରେ ଯେଉଁ ଜ୍ଞାନ ପ୍ରାପ୍ତ କରନ୍ତି, ସେ ଜ୍ଞାନ ଈଶ୍ୱରୀୟ ଜ୍ଞାନ ଅଟେ। ବେଦ ମନ୍ତ୍ର ଭଳି ନିର୍ବିକାର, ବେଦ ମନ୍ତ୍ର ଭଳି ଅତ୍ୟନ୍ତ ପୂତ ପବିତ୍ର, ବେଦ ମନ୍ତ୍ର ଭଳି ସନାତନ ଜ୍ଞାନ ଦିଏ। ସେଟା କେବେ ପୁରୁଣା ହୁଏ ନାହିଁ, ସେ ଜ୍ଞାନ ବିକୃତ ହୁଏ ନାହିଁ। ତେଣୁ ଆମେ ବେଦର ଯେଉଁ କଥା ପଢ଼ିଥାଉ ବେଦରେ, ଏ ଉପନିଷଦ ବି ସେମିତି। ଉପନିଷଦ କ'ଣ? ସମସ୍ତ ଚାରି ବେଦରେ ପରମାତ୍ମାଙ୍କ ସମ୍ବନ୍ଧରେ ଯେଉଁ ଯେଉଁ ପବିତ୍ର କଥା ମାନେ ଅଛି, ସ୍ୱରୂପ କଥା ଅଛି, ଈଶ୍ୱରଙ୍କର ବାସ୍ତବିକ ତତ୍ତ୍ୱ କଥା ଅଛି, ଜ୍ଞାନ କଥା ଅଛି, ଯାହା ଜାଣିଲେ ଜୀବାତ୍ମାର ଆତ୍ମଜ୍ଞାନ ପ୍ରାପ୍ତ ହେଇଯିବ, ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇଯିବ, ସେଇ ବିଦ୍ୟା ଅଟେ ଉପନିଷଦ, ବ୍ରହ୍ମବିଦ୍ୟା। ବେଦର ବ୍ରହ୍ମବିଦ୍ୟାକୁ ଉପନିଷଦ କହନ୍ତି। ଏଇଟା ବେଦରୁ ଭିନ୍ନ ନୁହେଁ, ବେଦର ବ୍ରହ୍ମବିଦ୍ୟାକୁ ଉପନିଷଦ କହନ୍ତି। ତେଣୁ ଉପନିଷଦ ସିଧାସଳଖ ବେଦର ବ୍ରହ୍ମବିଦ୍ୟା ପାଖକୁ ପହଞ୍ଚେଇ ଦିଏ, ବ୍ରହ୍ମଜ୍ଞାନ ପାଖକୁ ପହଞ୍ଚେଇ ଦିଏ। ବେଦରେ ବହୁତ କଥା ଅଛି ସତ, କିନ୍ତୁ ସେଠି ବ୍ରହ୍ମବିଦ୍ୟା ବି ଛପିକିରି ଅଛି। ତ ଋଷିମାନେ ଯେଉଁମାନେ ବ୍ରହ୍ମଜ୍ଞାନୀ, କେବଳ ବ୍ରହ୍ମକୁ ଉପାସନା କରନ୍ତି, ବ୍ରହ୍ମକୁ ଉପଲବ୍ଧି କରିଛନ୍ତି ଜୀବନ ଭିତରେ ସବା ତପସ୍ୟା କରିକିରି, ଏ ସାଂସାରିକ ସୁଖ ମୋହ ଧନ ଦୌଲତ ପଛରେ ନ ପଡ଼ିକିରି କେବଳ ଈଶ୍ୱରଙ୍କର ପଛରେ ପଡ଼ିକରି, ଆଧ୍ୟାତ୍ମିକ ପଛରେ ପଡ଼ିକିରି, ଜ୍ଞାନ ପଛରେ ପଡ଼ିକିରି, ସବୁ ତ୍ୟାଗ କରିଦେଇକିରି, ସମସ୍ତ ସୁଖ ଜଞ୍ଜାଳକୁ ତ୍ୟାଗ କରିଦେଇକିରି କେବଳ ଗୋଟେ ତତ୍ତ୍ୱ ଈଶ୍ୱରକୁ ପ୍ରାପ୍ତ କରିବା ପାଇଁ ସାରା ଜୀବନ ଜଳାଞ୍ଜଳି ଦେଇଛନ୍ତି, ଉତ୍ସର୍ଗ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜୀବନ ଈଶ୍ୱର ପ୍ରତି ଉତ୍ସର୍ଗୀକୃତ ଅଟେ। ସେମିତି ବ୍ୟକ୍ତିମାନେ ବେଦ ଭିତରୁ ଏକ ବ୍ରହ୍ମଜ୍ଞାନ ଖୋଜିକିରି ବାହାର କରିଛନ୍ତି। ଆଉ ସେଇଟା ଆମର ଉପନିଷଦ ହିସାବରେ ଆମେ ପଢ଼ୁଛେ। ଈଶାବାସ୍ୟ ଉପନିଷଦ, କେନ ଉପନିଷଦ, ପ୍ରଶ୍ନ ଉପନିଷଦ, କଠ ଉପନିଷଦ, ତୈତ୍ତିରୀୟ, ଐତରୀୟ, ପ୍ରଶ୍ନ, ବୃହଦାରଣ୍ୟକ, ଶ୍ଵେତାଶ୍ୱତର, ଛାନ୍ଦୋଗ୍ୟ ଇତ୍ୟାଦି 11ଟା ଉପନିଷଦ ଆମେ ତାର ନାଁ ଦେଇଛେ। ଆଉ ଏଗୁଡ଼ିକ କେଉଁ କେଉଁ ଉପନିଷଦ ଗୁଡ଼ିକ ଯଜୁର୍ବେଦରୁ ଆସିଛି, କେଉଁଟା ସାମବେଦରୁ ଆସିଛି, କେଉଁଟା ଅଥର୍ବବେଦରୁ ଆସିଛି, କେଉଁଟା ଋଗ୍ବେଦରୁ ଆସିଥିବା ଏ ହେଉଛି ମନ୍ତ୍ର ଗୁଡ଼ିକ। ଏଇଟା କୃଷ୍ଣ ଯଜୁର୍ବେଦୀୟ ମନ୍ତ୍ର। ଆମର ଯେଉଁ ଯଜୁର୍ବେଦ ଅଛି, ଯଜୁର୍ବେଦକୁ ଦୁଇ ପ୍ରକାର ଭାଗ କରାଯାଏ। ଗୋଟେ ଶୁକ୍ଳ ଯଜୁର୍ବେଦ, ଗୋଟେ କୃଷ୍ଣ ଯଜୁର୍ବେଦ। ପରମାତ୍ମା ଯେଉଁ ଯେଉଁ ମନ୍ତ୍ର ଗୁଡ଼ିକ ଯେମିତି ଯଜୁର୍ବେଦରେ ଦେଇଛନ୍ତି, 1975ଟା ମନ୍ତ୍ର, କେବଳ ପରମାତ୍ମା ଦେଇଥିବା ମନ୍ତ୍ର ଗୁଡ଼ିକୁ ବିନା ଭାଷାରେ ମନ୍ତ୍ର ଗୁଡ଼ିକ, ସଠିକ୍ ମନ୍ତ୍ର ଗୁଡ଼ିକ ତାର କମା ଫୁଲଷ୍ଟପ୍ ସହିତ, ତାର ମାତ୍ରା ସ୍ୱର ସହିତ, ଛନ୍ଦ ସହିତ ଯେମିତି କହିଛନ୍ତି, ସେ 1975 ମନ୍ତ୍ରକୁ ଶୁକ୍ଳ ଯଜୁର୍ବେଦ କୁହାଯାଏ। ଋଷିମାନେ ଯେଉଁମାନେ ବ୍ରହ୍ମବେତ୍ତା ଋଷିମାନେ ଈଶ୍ୱରକୁ ଧ୍ୟାନ କରିକିରି ସେ ବେଦକୁ ଯେଉଁ ବ୍ୟାଖ୍ୟାନ କରିଛନ୍ତି, ତାକୁ ଆହୁରି ସରଳ ସଂସ୍କୃତରେ ଲେଖିଛନ୍ତି, ମନ୍ତ୍ରକୁ ବି ଲେଖିଛନ୍ତି, ଆଉ ମନ୍ତ୍ର ତଳେ ଭାଷା ଦେଇଛନ୍ତି, ଟ୍ରାନ୍ସଲେସନ୍ କରିଛନ୍ତି, ଅନୁବାଦ କରିଛନ୍ତି, ତାକୁ ଭାଷାନ୍ତର କରିଛନ୍ତି, ତାକୁ ଅନ୍ୟ ଭାଷାରେ କହିଛନ୍ତି, ଅନ୍ୟ କଥାରେ କହିଛନ୍ତି, ସରଳ ଭାଷାରେ ବୁଝେଇଛନ୍ତି। ସେ ଭାଷାକୁ କୁହାଯାଉଛି କୃଷ୍ଣ ଯଜୁର୍ବେଦ। ମୂଳ ଯଜୁର୍ବେଦ ହେଉଛି ଶୁକ୍ଳ, ଭାଷା ଯଜୁର୍ବେଦ ହେଉଛି କୃଷ୍ଣ। ବ୍ୟାଖ୍ୟାନ ବାଲା, ଯେଉଁଠି ବ୍ୟାଖ୍ୟାନ ଅଛି, ବ୍ୟାଖ୍ୟାନ ଈଶ୍ୱର ଦେଇନାହାନ୍ତି, ବ୍ୟାଖ୍ୟାନ ଈଶ୍ୱର ଦେଇନାହାନ୍ତି, କେବଳ ମନ୍ତ୍ର ହିସାବରେ ଦେଇଛନ୍ତି। ଯେଉଁ ଯେଉଁ ଋଷିମାନେ ଧ୍ୟାନ କଲେ, ତାଙ୍କର ଅନ୍ତରାତ୍ମା ଭିତରେ ବ୍ୟାଖ୍ୟାନ ଦେଲେ, ତାଙ୍କର ଅନ୍ତରାତ୍ମା ଭିତରେ ବୁଝେଇ ଦେଲେ ସେ କ'ଣ ଏହାର ଅର୍ଥ, କ'ଣ ଭାବ, କେମିତି ପ୍ରୟୋଗ କରିବ, କେମିତି କହିବ, କେମିତି ଗାଇବ, କେମିତି ଉଚ୍ଚାରଣ କରିବ, ଏସବୁ କଥା ସେଇ ସେଇ ଋଷିମାନଙ୍କୁ କହିଲେ ଯେଉଁମାନେ ଧ୍ୟାନ କଲେ, ଈଶ୍ୱରଙ୍କୁ ସମାଧିରେ ଗଲେ। ଆଉ ଯେଉଁ ଋଷିମାନେ ମଣିଷମାନଙ୍କୁ ଦେଖିଲେ ଯେ ଧୀରେ ଧୀରେ ଅଳ୍ପ ବୁଦ୍ଧି ହେଇଯିବେ, ବେଦକୁ ପାଇବା ପାଇଁ ଈଶ୍ୱର ସହିତ ମିଶି ପାରିବେ ନାହିଁ, ସମାଧି ଯାଇପାରିବେ ନାହିଁ, ଏ ଯମ ନିୟମ ଆସନ ପ୍ରତ୍ୟାହାର ପ୍ରାଣାୟାମ ଧାରଣା ଧ୍ୟାନ ସମାଧିରେ ଲଗେଇ ପାରିବେ ନାହିଁ ମନଟାକୁ, ଆଉ ଈଶ୍ୱରଙ୍କର ପବିତ୍ର ଚାରି ବେଦର ଜ୍ଞାନ ଅନ୍ତରାତ୍ମା ଭିତରେ ସେ ଆଣିପାରିବେ ନାହିଁ, ୟା ଜାଣିକିରି ଋଷିମାନେ ମଣିଷମାନଙ୍କ ଦୟା କଲେ। କହିଲେ ଆମର ମଣିଷମାନେ ନିର୍ବୁଦ୍ଧିଆ ହେଇଯିବେ, ତାଙ୍କର ସ୍ମୃତି ଶକ୍ତି କମିଯିବ, ତାଙ୍କର ଆଧ୍ୟାତ୍ମିକ ଶକ୍ତି କମିଯିବ, ତେଣୁ ସେମାନେ ଆହୁରି ମୂର୍ଖ ହେଇଯିବେ ଭାବିକିରି ସେମାନେ କ'ଣ କଲେ, ବ୍ରାହ୍ମଣ ଶାସ୍ତ୍ର ଲେଖିଲେ। ଆଉ ସେ ବ୍ରାହ୍ମଣ ଶାସ୍ତ୍ର ଗୁଡ଼ିକୁ କହନ୍ତି କୃଷ୍ଣ ଯଜୁର୍ବେଦ। ସେ ବ୍ରହ୍ମ ଜ୍ଞାନ ଥିବା ଜ୍ଞାନକୁ ଲୋକଙ୍କର ବୁଝିବା ଭଳିଆ ଭାଷାରେ କହିବା ହେଉଛି କୃଷ୍ଣ ଯଜୁର୍ବେଦ। ତେଣୁ କୃଷ୍ଣ ଯଜୁର୍ବେଦରେ ଯେଉଁ ଯେଉଁ କଥା ଗୁଡ଼ାକ କହିଲେ, ସେଠୁ ସିଧାସଳଖ ଏଇ ଋଷିମାନେ ଗ୍ରହଣ କରି ପକାଇଲେ। କେଉଁ ବିଷୟ? ବ୍ରହ୍ମ ବିଷୟ। ଏଗୁଡ଼ିକ ସବୁ ସେଇ କୃଷ୍ଣ ଯଜୁର୍ବେଦରୁ ଆସିଯାଇଛି। ଶ୍ଵେତାଶ୍ୱତର ଉପନିଷଦଟା ସେମିତି କୃଷ୍ଣ ଯଜୁର୍ବେଦରୁ କାଢ଼ିକିରି ଆଣିଛନ୍ତି ଯେ ଈଶ୍ୱରଙ୍କର ସମ୍ବନ୍ଧରେ କ'ଣ ମନ୍ତ୍ର ଅଛି ଆଣି ଆସ, ପୁଣି ନିଜର ଭାଷା ଟିକେ ମିଶାଇ ଦିଅ। ତେଣୁ ଏଠି ନିଜର ଭାଷା କ'ଣ ମିଶାଇ ଦେଲେ? ଏଇ ଯେଉଁ ନୈନମ ଊର୍ଦ୍ଧ୍ୱಂ ଚ ତିର୍ଯ୍ୟಂ ଚ ନ ମଧ୍ୟେ ପରିଜଗ୍ରବତ୍, ଏଇଟା ଋଗ୍ବେଦର ଗୋଟେ ମନ୍ତ୍ର। ଆଉ ନ ତସ୍ୟ ପ୍ରତିମା ଆସ୍ତି ଯସ୍ୟ ନାମ ମହଜ, ଏଟା ଯଜୁର୍ବେଦର ଗୋଟେ ମନ୍ତ୍ର। ଏଠୁ ଖଣ୍ଡେ ସେଠୁ ଖଣ୍ଡେ ଆଣିକିରି ଋଷି ଦେ ମିଶେଇ ଆଉ ଗୋଟେ ନୂଆ ଚମତ୍କାର ଦେଇଦେଲେ ଲୋକଙ୍କୁ। କହିଲେ ଦେଖ ଭଗବାନ କେମିତି ନୈନମ ତିରିଜମ ଚ, ବେଶ ମନ୍ତ୍ର ବନିଗଲା ତାଙ୍କ ପାଇଁ। ସେଟା ଋଷି ଯୋଡ଼ିଛନ୍ତି, ଏଠୁ ଖଣ୍ଡେ ସେଠୁ ଖଣ୍ଡେ। ଆଉ ଏଇଟା ଯୋଡ଼ିକିରି ଯଜୁର୍ବେଦ ଆଉ ଋଗ୍ବେଦରୁ ଗୋଟେ ଗୋଟେ ଆଣିକିରି ମହାବାକ୍ୟ ଗୁଡ଼ିକ, ବେଦ ବାକ୍ୟ ଗୁଡ଼ିକ, ଈଶ୍ୱର ବାକ୍ୟ ଗୁଡ଼ିକ, ଈଶ୍ୱର ଜ୍ଞାନ ବେଦ ଖଣ୍ଡ ଗୁଡ଼ିକ ଆଣିକିରି ଗୋଟେ ବହୁତ ସୁନ୍ଦର ନୂଆ ତିଆରି କରିଦେଲେ। ଆଉ ହେଇଗଲା ଶ୍ଵେତାଶ୍ୱତର ଉପନିଷଦ। ତ ଏ ଚମତ୍କାର ହେଇଛି। ତେଣୁ ଏଇଟା ମିଛ କାଳ୍ପନିକ ନୁହେଁ। ବେଦରେ ପରମପିତା ପରମାତ୍ମାଙ୍କର ମହିମା ବ୍ୟାଖ୍ୟାନ କଲାବେଳେ ବେଦରେ କୁହାହେଇଛି ଯେ ପରମପିତା ପରମାତ୍ମା ଏତେ ମହାନ ଅଟନ୍ତି ଯେ ତାଙ୍କର କ'ଣ ନ ତସ୍ୟ ପ୍ରତିମା ଅସ୍ତି। ତ ପ୍ରତିମାକୁ ବହୁତ ଲୋକ ବହୁତ ପ୍ରକାର ଭାଷ୍ୟ କରିଛନ୍ତି। ଋଷି ଦୟାନନ୍ଦ ପ୍ରତିମାକୁ ପ୍ରତିମାନ କହିଛନ୍ତି। ପ୍ରତିମାନ ବୋଇଲେ ଆଗକାଳରେ ମାପ ପାଇଁ ମାଣ ବ୍ୟବହାର କରୁଥିଲେ। ମାଣକୁ ସଂସ୍କୃତରେ ମାନ କହନ୍ତି। ଏ ମାଣର କାମ ଯିଏ କରେ ତାକୁ ମାନ କହନ୍ତି ବା ମା କହନ୍ତି, ସଂକ୍ଷେପରେ ମା। ଏଥିପାଇଁ ମାର ନାମ ବି ମାନ ବା ମା। ଆମ ପିଲାମାନଙ୍କୁ ମା ମାନେ ମାପି ଚୁପିକିରି ବଢ଼ାନ୍ତି। ତାଙ୍କୁ ବିଭିନ୍ନ ସଂସ୍କାର, ଖାନା ପିନା, ଚାଲି ଚଲଣ, ବ୍ୟବହାର, ଶିକ୍ଷା, ଭାଷା ସବୁଗୁଡ଼ିକ ପୁରା ବହୁତ ଶୃଙ୍ଖଳାର ସହିତ ବଢ଼ାନ୍ତି ବୋଲିକିରି ତାଙ୍କୁ କହନ୍ତି ମା। ଆମ ମା ବି ଏଇ ନାଁ ପାଇଛନ୍ତି। ଏ ବୈଦିକ ମାନ, ଏଇ ମାନର ମା, ମାନ ଅନୁସାରେ ମା ହେଇଛନ୍ତି। ଯିଏ ମାପ କରିକିରି ବଢ଼ାଏ, ସନ୍ତାନକୁ ମାପେ ଯେ କେତେ ତାର ବୁଦ୍ଧି, କେତେ ତାର ଜ୍ଞାନ, କେତେ ତାର ବିଚାର, କେତେ ତାର ସଂସ୍କୃତି, କେମିତି ବ୍ୟବହାର, କେମିତି ଚାଲି, କେଉଁଠି ଖରାପ ହେଲା, କେଉଁଠି ଦଣ୍ଡ, କେଉଁଠି ସ୍ନେହ, କେଉଁଠି ଖାଦ୍ୟ, କେଉଁଠି ଔଷଧ ଦେବାର ଅଛି, ଏଇଟା ମା ବୁଝେ ସନ୍ତାନର କଥା ଛୋଟବେଳେ, ଶିଶୁବେଳେ। ଏଥିପାଇଁ ଏ ପବିତ୍ର ଯୋଗ୍ୟତା ମା ପାଖରେ ଅଛି। ଆଉ ସେ ତାର ନାଁ ହେଉଛି ମାନମ, ମାତି ମାନମ। ଯେ ମାତି, ଯିଏ ମା ଅଟେ, ମାପିକିରି ସନ୍ତାନକୁ ସୁରକ୍ଷା ଦିଏ, ସଂସ୍କାର ଦିଏ, ସେ ହେଉଛନ୍ତି ସେ ପବିତ୍ର ଜନନୀ। ସେ ତାର ନାମ କେବଳ ଜନନୀ ବା ଜନ୍ମଦାତ୍ରୀ ନୁହନ୍ତି, ସେ ତାଙ୍କର ନାଁ ହେଉଛି ମା। ଏ ପବିତ୍ର ମା ପରମାତ୍ମାଙ୍କର ସେମିତି ମା ନାହିଁ, ପ୍ରତିମା। ପ୍ରତି ବୋଲେ ଆମେ ଯେମିତି ଶବ୍ଦ ପ୍ରତିଶବ୍ଦ, ନଦୀର ଗୋଟେ ପ୍ରତିଶବ୍ଦ ବୋଇଲେ କ'ଣ କହିବା? ସ୍ରୋତସ୍ୱିନୀ, ନିମ୍ନଗା, ତଟିନୀ, କ୍ଷୀରସ୍ରୋତା। ଏ ନଦୀ ନ କହିକିରି ଆମେ ଯଦି ନିମ୍ନଗା କହିଦେଲା, ପଦ୍ମ ନ କହିକିରି ଆମେ ଯଦି ପଦ୍ମର ଗୋଟେ ପ୍ରତିଶବ୍ଦ କୁମୁଦ ଆମେ କହିଦେଲା, କି କ'ଣ କହିବା? ପଦ୍ମର ପ୍ରତିଶବ୍ଦ କମଳ, କି ନାହିଁ? ତ ଆମେ ପଦ୍ମ ଶବ୍ଦ ନ କହିକିରି କମଳ ଶବ୍ଦ କହିଦେଲେ, ପଙ୍କଜ କହିଦେବା। ଆମେ ପଦ୍ମ ନ କହିକିରି ଆମେ କହିବା ପଙ୍କଜ। ତ ପଙ୍କଜ କହିବା ମାନେ ପଦ୍ମର କଥା କହୁଛେ, କିନ୍ତୁ ପଦ୍ମ ଶବ୍ଦ ନ କହିକିରି ପଦ୍ମର ଗୋଟେ ପ୍ରତିଶବ୍ଦ, ଅର୍ଥାତ୍ ସେଇ ଅର୍ଥ ବୁଝେଇଥିବା ଆଉ ଗୋଟିଏ ଶବ୍ଦକୁ ପ୍ରତିଶବ୍ଦ କୁହାଯାଏ। ଅର୍ଥ ନଷ୍ଟ ହେଉନଥିବ, ସେଇ ଅର୍ଥ ଥିବ, କିନ୍ତୁ ଅନ୍ୟ ଶବ୍ଦ ଥିବ, ଶବ୍ଦଟା ଅନ୍ୟ ଥିବ, ଅର୍ଥ କିନ୍ତୁ ସେଇ ଗୋଟେ। ଯାହା ଯେଉଁ ବସ୍ତୁ ଉପମେୟ ବସ୍ତୁ, ଯେଉଁଟା ବର୍ଣ୍ଣନୀୟ ବସ୍ତୁ, ବର୍ଣ୍ଣନୀୟ ବସ୍ତୁ ବା ଉପମେୟ ବସ୍ତୁ, ଯେଉଁଟା ଉପମେୟ ଅଟେ। ଉପମେୟ ମାନେ ଉପମେୟଟା ହେଉଛି ବ୍ୟାକରଣ ଶବ୍ଦ, ଯାହାକୁ ବର୍ଣ୍ଣନା କରାଯାଏ। ବର୍ଣ୍ଣନୀୟ ବସ୍ତୁକୁ ଆମେ କହୁଛେ ଉପମେୟ ବସ୍ତୁ। ଏ ବର୍ଣ୍ଣନୀୟ ବସ୍ତୁ ଗୋଟେ ଉପମେୟ ବସ୍ତୁ, ଯାହାକୁ ବର୍ଣ୍ଣନା କରାଯାଏ ତାକୁ ବର୍ଣ୍ଣନୀୟ ବସ୍ତୁ, ଯାହାକୁ ଉପମା ଦିଆଯାଏ ତାକୁ ଉପମେୟ ବସ୍ତୁ। ତ ଆମେ ଏମିତି ଭାବରେ ବର୍ଣ୍ଣନୀୟ ବସ୍ତୁକୁ ଆମେ କହୁଛେ ଏଠାରେ ପଦ୍ମ। ପଦ୍ମ ନ କହିକିରି ଆମେ କହିଲେ ଏମିତି ପଙ୍କଜ ଇତ୍ୟାଦି ଇତ୍ୟାଦି ଯେଉଁ ଶବ୍ଦ। ତ ଏମିତି ଯେମିତି ପ୍ରତିଶବ୍ଦ, ଏଠି ପ୍ରତି ଲଗା ହେଇଛି, ପ୍ରତିମାନ। ତ ନ ତସ୍ୟ ପ୍ରତିମାନ, ନ ତସ୍ୟ ପ୍ରତିମାନ ଅର୍ଥାତ୍ ନାହିଁ। ତସ୍ୟ ବୋଲେ ତାଙ୍କର, କାହାର ବୋଇଲେ ଯେଉଁ ପୂର୍ବରୁ କୁହାଯାଇଛି, ଯାହାକୁ ଉପରେ ତଳେ ବଙ୍କେଇକିରି ଧରି ହେବ ନାହିଁ, ଯେଉଁ ପରମପିତା ପରମାତ୍ମା ପବିତ୍ର ମଙ୍ଗଳମୟ ଶିବ, ଯିଏ ସାରା ସଂସାର ଭିତରେ ବିଦ୍ୟମାନ ଅଟନ୍ତି, ଯିଏ ନିରାକାର ତତ୍ତ୍ୱ ଅଟନ୍ତି, ସର୍ବବ୍ୟାପକ ସତ୍ତା ଅନ୍ତର୍ଯାମୀ ଅଟନ୍ତି, ଯାହାଙ୍କୁ କୌଣସି ହିସାବରେ କେବେ ବି ଛୋଟ ହିସାବରେ, କୌଣସି ବସ୍ତୁ ହିସାବରେ, କେବେ ବି କୌଣସି ପ୍ରକାର ଅବୟବ ହିସାବରେ ଯାହାଙ୍କୁ ଗ୍ରହଣ କରାଯାଏ ନାହିଁ, ଯିଏ ଅନନ୍ତ ଅଟନ୍ତି, ଯିଏ ନିର୍ବିକାର ଅଟନ୍ତି, ଯିଏ ଅମୃତ ଅଟନ୍ତି, ଯିଏ ଅଜ ଅଟନ୍ତି, ଯିଏ ଜନ୍ମ ହୁଅନ୍ତି ନାହିଁ, ସର୍ବଦା ଏକ ରୂପରେ ରହନ୍ତି, କୂଟସ୍ଥ ସ୍ୱରୂପ ତାଙ୍କର ହେଉଛି ଅଜନ୍ମା, ଅନନ୍ତ, ଅନାଦି କାଳରୁ ସେ ଅଛନ୍ତି, ତାଙ୍କର ଆଦି ଜନ୍ମ କେବେ ବି କୌଣସି ସମୟରେ କୌଣସି ଶାସ୍ତ୍ର ଲେଖି ନାହିଁ। ତେଣୁ ସେ ଅନାଦି ସତ୍ୱ ପୁରୁଷ ଯିଏ ଅଟନ୍ତି, ସେଇ ପରମାତ୍ମା ଏତେ ମହାନ ଆଉ ଏତେ ବିରାଟ ଆଉ ଏତେ ସୂକ୍ଷ୍ମ ଯେ ସେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଆଲୋକ, ବିଜୁଳି, ଶବ୍ଦ ଏବଂ ଏ ଯେତେ ପ୍ରକାର ବିଦ୍ୟୁତ ଶକ୍ତି, ତାପ, ଉତ୍ତାପ, ପବନ ଯେତେ ଶକ୍ତି ଅଛି, ସମସ୍ତ ଶକ୍ତିରୁ ସୂକ୍ଷ୍ମ, ଏମିତିକି ପରମାଣୁଠୁ ବି ସୂକ୍ଷ୍ମ, ଏମିତିକି ଜୀବାତ୍ମା ଠାରୁ ବି ସୂକ୍ଷ୍ମ ସେ। ଏଥିପାଇଁ ତାଙ୍କର ନାମ ହେଉଛି ପରମାତ୍ମା। ଆଉ ଏଇଥିପାଇଁ ସାରା ସୃଷ୍ଟି ଭିତରେ ସେ ବିଦ୍ୟମାନ ଅଛନ୍ତି ବୋଲି ତାଙ୍କୁ କୁହାଯାଉଛି ମଙ୍ଗଳମୟ ଶିବ। ତେଣୁ ସେଇ ପରମ ପିତା ପରମାତ୍ମାଙ୍କର ନ ତସ୍ୟ, ତସ୍ୟ ବୋଲେ ତାଙ୍କର, ନ ବୋଇଲେ ନାହିଁ, ପ୍ରତିମା ବୋଇଲେ ପ୍ରତିମାନ ବୋଇଲେ ମାପକ, ପ୍ରତିମାନ ମାପକ, ପ୍ରତିମା ନରୁ ପ୍ରତିମା ହେଇଛି ମାପକ। ଠିକ୍ ଈଶ୍ୱର ଭଳିଆ ମାପକ ଆଉ ସଂସାର ଭିତରେ ଗୋଟେ ନାହିଁ। ମାପକ ବୋଇଲେ ଆମେ କହିବା ଚଷମା ଦେଖ, ଚଷମା ପରି ଆଉ ଗୋଟେ ଜିନିଷ ଦେଖେଇଦେବ ତୁମେ, ଏମିତି ଦେଖ, ଏଇଟା ଏମିତି ଥିବ, ଏଇ ରୂପ, ଏଇ ଆକାର, ଏମିତି ହେଲେ ଆମେ ମାପକ ପାଇଗଲେ। ତ ସଂସାର ଭିତରେ ଯେଉଁ ବସ୍ତୁ ଥିବ ତାର ପରି ଆଉ ଗୋଟେ ଦେଖେଇଦେବା ଆମେ ବୋଇଲେ ଏଇଟା ଏମିତି। ଗୋଟେ ଗାଈକୁ ଦେଖେଇକରି କହିବା ଏଇ ଦେଖ ଏମିତି, ସେ ଆଉ ଗୋଟେ ଗାଈ। ଗୋଟେ କପଡ଼ାକୁ ଦେଇକରି କହିବା ଏଇଟା ଆଉ ଗୋଟେ ଦେଖ। ତ ଏଟା ମାପକ ଯେମିତି ପ୍ରତ୍ୟେକ ଜିନିଷର ମାପ କଲା ଭଳିଆ ଜିନିଷ। ଆମେ ଆଳୁ ମାପ ବୋଇଲେ ଆମେ କ'ଣ କରିବା? ମାପକ ବୋଇଲେ ତରାଜୁ ନେଇଯିବା, ବାଲାନ୍ସ ଏ ମାପିଦେବା ଆମେ ସବୁ ଯେ ଆମେ ତ ଈଶ୍ୱର ଯିଏ ଅଟନ୍ତି ତାର ମାପକ ନାହିଁ, ପ୍ରତିମା ନାହିଁ ବୋଲେ ମାପକ ନାହିଁ, ତାଙ୍କୁ ମାପି ହେବ ନାହିଁ। ଆମେ ଯେମିତି ଗୋଟେ ବସ୍ତୁକୁ ମାପିବାର ବହୁତ ଏକକ ଅଛି। ପାଣି ଥିଲେ କେଉଁଥିରେ ମାପିବା? ଲିଟର ହିସାବରେ ତାକୁ ମାପୁଛେ, ତରଳ ବସ୍ତୁ। ଯଦି ସଲିଡ଼ ଜିନିଷ ଥିବ, ଓଜନିଆ ଜିନିଷ ଥିବ, ନିଦା ଜିନିଷ ଥିବ, ତାକୁ ମାପୁଛେ କେଜି ହିସାବରେ ମାପୁଛେ। ଯଦି କପଡ଼ା ପରି ଥିବ ତାହେଲେ ମିଟର ହିସାବରେ ମାପୁଛେ। ଯଦି ପାରଦ ଭଳିଆ ଥିବ ତାହେଲେ ଆଉ ଗୋଟେ ଅଲଗା ମାପୁଛେ। ଗ୍ୟାସ୍ ଥିଲେ ତାକୁ ମାପିବାର ଆଉ ଗୋଟେ ଅଲଗା ଜିନିଷ ଅଛି। ବିଦ୍ୟୁତ ଶକ୍ତି ଥିଲେ ଆମେ ମାପିବାର ଆଉ ଗୋଟେ ଜିନିଷ ଅଲଗା ଅଛି। ଆଲୁଅ ଥିଲେ ତାକୁ ମାପିବାର ଆଉ ଗୋଟେ ଜିନିଷ। ଏକକ ଅଲଗା ଅଲଗା ଅଛି, ମାପକ ଅଲଗା ଅଲଗା ଅଛି, ପ୍ରତି ମାନ ଅଲଗା ଅଲଗା ଅଛି। ଆମେ ଚାଉଳ ଧାନକୁ ଆଗ କାଳରେ ମାନରେ ମାପୁଥିଲେ, ତେଣୁ ତାକୁ କ'ଣ କୁହାଯାଉଥିଲା? ଏ ପବିତ୍ର ବୈଦିକ ଶବ୍ଦ ଅନୁସାରେ ତାର ନାମ ଥିଲା ମାଣ। ମାଣ ଆଗକାଳରେ ମାଣ ଆମ ଘରମାନଙ୍କରେ ଆଜିକାଲି ଅଛି କି ନାହିଁ, କିନ୍ତୁ ଆଗକାଳରେ ରଖୁଥିଲେ ମାଣ। ଆଉ ଟିକେ ବଡ଼ ଥିଲେ ସେର, ଏକ ସେର, ଆଉ ନହେଲେ ତାର ଅଧା ଥିଲେ ମାଣ। ଏମିତି ଗୋଟେ ଗୋଟେ ଥିଲା ଛୋଟ ଛୋଟ। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଲୁହାରେ, ତମ୍ବାରେ, ପିତ୍ତଳରେ ଆଉ କ'ଣ କ'ଣ ଜିନିଷରେ ତିଆରି ହେଇଥିଲା, ମପା ଯାଉଥିଲା କୌଣସି ଜିନିଷ ବସ୍ତୁ ମାନଙ୍କୁ, ଚାଉଳ, ଶସ୍ୟ ଇତ୍ୟାଦିକୁ ମପା ଯାଉଥିଲା। ତ ଏଠାରେ ଆମେ ଚିନ୍ତନ କରିବା କଥା, ଈଶ୍ୱରଙ୍କୁ କାହିଁ ମପା ଯାଇପାରୁନାହିଁ? ତ ସଂସାର ଭିତରେ ସାରା ବସ୍ତୁକୁ ମପା ଯାଉଛି। ମାଟି ଥିଲେ ମପା ଯାଉଛି, ପାଣି ଥିଲେ ମପା ଯାଉଛି, ବିଦ୍ୟୁତ ଥିଲେ ମପା ଯାଉଛି, ପବନ ଥିଲେ ମପା ଯାଉଛି, ଶବ୍ଦ ଥିଲେ ବି ମପା ଯାଉଛି, କେତେ ଶବ୍ଦ ଆସିଲା, ଶବ୍ଦ ଥିଲେ ବି ମପା ଯାଉଛି ଯେ କେତେ ଶବ୍ଦ ବାହାରୁଛି କି ନାହିଁ। ସଂସାର ଭିତରେ ଯେଉଁ ପାଞ୍ଚଟା ତତ୍ତ୍ୱ ଅଛି, କ୍ଷିତି ଅପ ତେଜ ମୋର ଆମର ଯେଉଁ ମରୁତ ବ୍ୟୋମ, ଏ ଆକାଶ, ଆକାଶର ଶବ୍ଦ ମାପୁଛେ, ପବନ, ପବନର ଗତି ମାପୁଛେ, ବିଦ୍ୟୁତ, ବିଦ୍ୟୁତର ଗତି ମାପୁଛେ, ଏବଂ ଜଳ, ଜଳର ସବୁ ଗତି ମାପୁଛେ, ଆଉ ପୃଥିବୀ, ପୃଥିବୀର ବି ସବୁ କିଛି ମାପୁଛେ। ତ ଏ ସାରା ସୃଷ୍ଟିର ମାପିବାର ଯନ୍ତ୍ର ବୈଜ୍ଞାନିକ ବାହାର କରିଛନ୍ତି। ତ ଆତ୍ମାକୁ କେଉଁଥିରେ ମାପୁଛି?
ପରମାତ୍ମାକୁ କେଉଁଥିରେ ମାପୁଛି? ଆତ୍ମାକୁ ମାପିବାର ଯନ୍ତ୍ର ପୃଥିବୀରୁ କିଛି ବାହାରି ନାହିଁ। ଆଜି ସାରା ବୈଜ୍ଞାନିକ ମରି ପଡ଼ି ଲାଗିଛନ୍ତି, କିନ୍ତୁ ଆତ୍ମାର ମାପକ ବାହାରି ନାହିଁ। ଆତ୍ମାର କଥା ଛାଡ଼ି ଦିଅ ତ, ଆମର ମନର ମାପକ ବି ବାହାରି ନାହିଁ, ବୁଦ୍ଧିର ମାପକ ବି ବାହାରି ନାହିଁ, ଅହଙ୍କାର ମାପକର ବାହାରି ନାହିଁ। ମନ, ବୁଦ୍ଧି, ଅହଙ୍କାର ତ ଭୌତିକ ବସ୍ତୁରୁ ତିଆରି ହେଇଛି, ପ୍ରକୃତିରୁ ତିଆରି ହେଇଛି, ତାର ମାପକ ଯନ୍ତ୍ର ବାହାରି ନାହିଁ। ତ ଆତ୍ମା ତ ଅଭୌତିକ। ବେଦ କହୁଛି ବାୟୁର ନୀଲମ ଅମୃତମ ଅଥୈବମ ଭସ୍ମାନ୍ତମ ଶରୀରମ। ଯେଉଁ ଶରୀରରେ ଆତ୍ମାଟା ରହୁଛି ଭସ୍ମାନ୍ତମ, ଏଟାକୁ ଜାଳି ହେବ, ଏଟାକୁ ପୋଡ଼େଇ ହେବ, ଏଟାକୁ ମାରି ହେବ, ଏଟାକୁ ନଷ୍ଟ କରିହେବ, ଏଟାକୁ ସବ କିଛି କରିହେବ। କିନ୍ତୁ ବାୟୁର ନୀଲମ ଅମୃତମ, ଯା ତା ଭିତରେ ଯିଏ ଆତ୍ମା ଅଛି ସେ ଅମୃତଟା, ସେ ଜଳିବ ନାହିଁ, ସେ ପୋଡ଼ିବ ନାହିଁ, ସେ ବୁଡ଼ିବ ନାହିଁ, ସେ ନଷ୍ଟ ହେବ ନାହିଁ, ସେ ଉଡ଼ିବ ନାହିଁ, ନା କିଛି ନାହିଁ, ସେ ଅମୃତ ଅଟେ, ତାର ମରଣ ନାହିଁ। ବାୟୁ ଅନିଲ, ତା ଭିତରେ ବାୟୁ ବଳବାନ ଅଟେ, ବାୟୁ ବଳବାନ, ବଳବାନ ହେଉଛି ବାୟୁ। ବାୟୁ ଅନିଲମ ଅଭୌତିକ। ଅଭୌତିକ ବୋଲେ ଯେଉଁ ମାଟିରୁ କିଛି, ପାଣିରୁ କିଛି, ଅଗ୍ନିରୁ କିଛି, ବାୟୁରୁ କିଛି, ଆକାଶରୁ କିଛି କିଛି ନେଇକିରି ଆତ୍ମା ତିଆରି ହେଇନାହିଁ। ଆତ୍ମା ଯଦି ତିଆରି ହେଇନାହିଁ ତ ପରମାତ୍ମା କେମିତି ତିଆରି ହେଇଥିବ? ତେଣୁ ଆତ୍ମା ତ ତିଆରି ହେଇନି ଅମୃତମ, ତ ପରମାତ୍ମା ବି ମହା ଅମୃତମ। ତ ଏମିତି ଅମୃତ ଜିନିଷ ଆତ୍ମା ପରମାତ୍ମା। ତେଣୁ ଏଇଟା କୌଣସି ଭୌତିକ ବସ୍ତୁରେ ତିଆରି ହେଇନାହିଁ ବୋଲି ଏ ସଂସାର ଭିତରେ ସମସ୍ତ ବୈଜ୍ଞାନିକମାନଙ୍କର ଯେତେ ବ୍ୟବସ୍ଥା ଅଛି ତାର ପ୍ରତିମାନ ହେଇପାରିନାହିଁ, ମାପକ ହେଇପାରିନି। ଏଇଟା ଆତ୍ମା ମାଧ୍ୟମରେ କେବଳ ଜାଣିବା ଯୋଗ୍ୟ ଜିନିଷ ଅଟେ, କେବଳ ଅନୁଭବ କରାଯାଇପାରେ, ଆତ୍ମା ଦ୍ୱାରା ଅନ୍ୱେଷଣ କରାଯାଇପାରେ। କିନ୍ତୁ ଆମେ ଯେଉଁ ସଂସାର ଭିତରେ ଯେଉଁ ଧରିବା କ୍ରିୟାଟା ହୁଏ, ଆତ୍ମା ଅଭୌତିକ, ତେଣୁ ଧରେ ନାହିଁ ଆତ୍ମା। ଆତ୍ମା ନିଜେ ଧରେ ନାହିଁ କିଛି, ଆତ୍ମା ପାଖରେ ଧରିବାର କିଛି ନାହିଁ। ଯଦି ଧରିବାର ସାଧନ ତା ପାଖରେ ଥିଲେ ସେ ଧରେ। ଆତ୍ମା ଯେତେବେଳେ ଶରୀରରେ ଥାଏ, ଶରୀରରେ ଯେତେବେଳେ ହାତ ଥାଏ ଆଉ ହାତରେ ଯେତେବେଳେ ଆଙ୍ଗୁଠି ଥାଏ, ସେତେବେଳେ ସେ ଧରେ। ଏ ଆଙ୍ଗୁଠି ସହିତ ନଖ ଥିଲେ ବି ଧରେ। ଗୋଡ଼ ଥିବ, ଆତ୍ମା ଶରୀରରେ ଥିବ ଆଉ ଶରୀରରେ ଗୋଡ଼ ଥିବ, ଗୋଡ଼ରେ ଇତ୍ୟାଦି ବଳ ଥିବ, ତାହେଲେ ଧରେ। ତେଣୁ ଏ ଗୋଡ଼, ହାତ, ଅବୟବ ଇତ୍ୟାଦି ଯେଉଁ ଅଙ୍ଗ ଅଛି, ଏଇଟା ଧରିବା ଜିନିଷ, ଏଇଟା ଧରିବାର ସାଧନ। ଆମେ ଗୋଟେ ଛୋଟ ଜିନିଷଟେ ଥିବ, ଛୋଟ ପିମ୍ପୁଡ଼ିଟେ ଥିବ, ଛୋଟ ପିମ୍ପୁଡ଼ିଟାକୁ ଆମେ କେମିତି ଧରିବା? ଧରିବା ପାଇଁ ଆମେ କହିବା ଯେ ମୁଁ କେମିତି ଧରିବା? ଆଙ୍ଗୁଠି ସାହାଯ୍ୟରେ ଧରିପାରିବା। ଛୋଟ ପିମ୍ପୁଡ଼ିଟା ଆଙ୍ଗୁଠି ସାହାଯ୍ୟରେ ଧରିବା ଆମେ। ତ ଅତି ଛୋଟ ଯଦି ଥିବ, ଆହୁରି ଛୋଟ ଥିବ, ଆଙ୍ଗୁଠିରେ ବି ଧରି ହେବ ନାହିଁ। ବଡ଼ ଥିଲେ, ଯଦି ବହୁତ ବଡ଼ ଥିବ ତାହେଲେ ହାତରେ ଧରି ହେବ ନାହିଁ। ପାହାଡ଼ଟେ ଥିବ ତ, ଅତି ବଡ଼ଟେ ଥିବ, ପାହାଡ଼ରେ ଧରି ହେବ ନାହିଁ। ତାକୁ କ'ଣ କରିବ? ବିରାଟ ପାହାଡ଼ଟେ ଥିଲେ କେହି ହାତରେ ଧରିପାରିବ? ପାରିବନି। ସୂର୍ଯ୍ୟକୁ କେହି ହାତରେ ଧରିପାରିବ? ଧରିପାରିବନି। ପୃଥିବୀକୁ କେହି ହାତରେ ଧରିପାରିବ? ପାରିବ ନାହିଁ। ପୃଥିବୀର କୌଣସି ଅଂଶ ଗୋଟେ ମାଟିଟାକୁ କିଏ ଧରିଲେ ଧରିବ, କିନ୍ତୁ ପୃଥିବୀକୁ ମୁଁ ଧରିଛି, ଉପରକୁ ଉଠେଇଛି କହିବ ବେକାର ମିଛ କଥା। ତ ଏଇଭଳି ଭାବରେ ଧରିବା କ୍ରିୟା ଯେଉଁ ହୁଏ, ସ୍ପର୍ଶ କରିବା କ୍ରିୟା ଯେଉଁ ହୁଏ, ଏଇଟା କେଉଁଠି ହୁଏ? ଶରୀରରେ ହୁଏ। ଗୋଟେ ଶରୀରକୁ ଆଉ ଗୋଟେ ଶରୀରରେ ସ୍ପର୍ଶ କରାଯାଏ, ଗୋଟେ ଶରୀରକୁ ଆଉ ଗୋଟେ ଶରୀରକୁ ଶରୀର ମାଧ୍ୟମରେ ଧରାଯାଏ। ଗୋଟେ ଜଣକୁ ଯାହାକୁ ଧରିବ ତାର ଶରୀର ଥିବ, ଆଉ ଯେ ଧରିବ ତାର ବି ଶରୀର ଥିବ। ତମେ ଆଜି ଗୋଟେ ମୋବାଇଲଟେ ଧରିଛ, ମୋବାଇଲର ବି ଗୋଟେ ଶରୀର ଅଛି ଆଉ ତମର ବି ଗୋଟେ ଶରୀର ଅଛି। ତେଣୁ ତମର ଶରୀରରେ ମୋବାଇଲର ଶରୀରକୁ ଧରିଛ ତୁମେ ସବୁ। ତେଣୁ ମୋବାଇଲର ବି ଆକାର ଅଛି ଧରିଲା ଭଳିଆ, ତମର ବି ଆଙ୍ଗୁଠି ହାତ ଅଛି ଧରିଲା ଭଳିଆ, ତାହେଲେ ଧରିହେବ। ଟିକେ ବଡ଼ ଥିଲେ ତୁମେ ହାତ ସାହାଯ୍ୟରେ ଧରିପାରିବ ଗଛଟାକୁ, ବଡ଼ ପଶୁଟାକୁ ଟିକେ ହାତ ସାହାଯ୍ୟରେ ଧରିପାରିବ। ଯଦି ବଡ଼ ଥିବେ ତାହେଲେ ହାତ ଉଠେଇକିରି ଟିକେ ଛୁଇଁ ପାରିବ। ଯଦି ବଡ଼ ମୂର୍ତ୍ତିଟେ ଥିବ, ପୁରୁଷ ପୁରା ତୁମର ମୁଣ୍ଡରୁ ଉପରକୁ ଥିବ, ତ ହାତ ଏମିତି କରି ଉଠେଇବ। ତ ଏଠାରେ କୁହାହେଉଛି ପରମାତ୍ମାଙ୍କର ସେମିତି ଅବୟବ ଅଛି କି? ଯଦି ଅଛି ତ ନାଇଁ, ବେଦ କହୁଛନ୍ତି ନାଇଁ, ଧରିପାରିବ ନାହିଁ। କେଉଁ ବାଟୁ ଧରିପାରିବନି? ଉପର ବାଟୁ ଧରିପାରିବ ନାହିଁ। ଆଉ କେଉଁ ପଟୁ ଧରିପାରିବନି? ବଙ୍କେଇକିରି ଧରିପାରିବନି। ଆଉ କେଉଁ ବାଟୁ ଧରିପାରିବନି? ମଝି ବାଟୁ ଧରିପାରିବନି। ତ ଈଶ୍ୱରଙ୍କର ଯେଉଁ ସତ୍ତାଟି ଅଛି, ସେଇଟା ଏ ମାଟି, ପାଣି, ପବନ, ଆକାଶ, ଅଗ୍ନି ଭଳିଆ ନୁହେଁ, ଭୌତିକ ବସ୍ତୁ ଭଳିଆ ନୁହେଁ। ଭୌତିକ ବସ୍ତୁ ଭଳିଆ ହେଇଥିଲେ ତାଙ୍କୁ ତୁମେ ଯେମିତି ହେଲେ ଟିକେ ଏପଟୁ ସେପଟୁ ତଳ ଉପର କରି ହାତ ବଙ୍କେଇ କରି ବକ୍ର ଗତିରେ କେଉଁଠି ବି ସ୍ପର୍ଶ କରିପାରନ୍ତ। ପରମାତ୍ମା ସେମିତି ସ୍ପର୍ଶ ଯୋଗ୍ୟ ନୁହନ୍ତି, ଛୁଇଁବା ଯୋଗ୍ୟ ନୁହନ୍ତି। ତାଙ୍କୁ ଛୁଇଁ ହୁଏ ନାହିଁ, ପହଞ୍ଚି ହୁଏ ନାହିଁ, ଧରି ହୁଏ ନାହିଁ, କୂଳେଇ ହୁଏ ନାହିଁ, ତାଙ୍କୁ ଗ୍ରହଣ କରିହେବ ନାହିଁ ଇନ୍ଦ୍ରିୟ ମାଧ୍ୟମରେ। ତେଣୁ ଜୀବାତ୍ମା ଯେଉଁ ଚେଷ୍ଟା କରୁଛନ୍ତି ଆଜି ସଂସାର ଭିତରେ, ଭଗବାନଙ୍କର ନାମରେ ଯେଉଁ ଚେଷ୍ଟା କରୁଛନ୍ତି, ଭଗବାନଙ୍କୁ ଧରିବି, ଖେଳେଇବି, ମୁଁ ଟିକେ ତାଙ୍କୁ ଛୁଇଁବି, ପାଦ ଛୁଇଁବି, ପୂଜା କରିବି, ଖାଇବାକୁ ଦେବି, ତାଙ୍କୁ ଫୁଲମାଳା ଦେବି, ତାଙ୍କୁ ଏଇଟା ଦେବି, ତାହା ଦେବି, ଏଇ କଳ୍ପନା ଯାହା ହେଇଛି ଏ ହେଉଛି ଅବୈଦିକ କଳ୍ପନା, ସନାତନ ଧର୍ମର ବିରୋଧୀର କଳ୍ପନା। सनातन धर्म ତାକୁ ସ୍ୱୀକାର କରୁନି, ବେଦ ତାକୁ ସ୍ୱୀକାର କରୁନାହାନ୍ତି, ଧର୍ମଶାସ୍ତ୍ର ତାକୁ ସ୍ୱୀକାର କରୁନାହାନ୍ତି, ଉପନିଷଦ ତାକୁ ସ୍ୱୀକାର କରୁନାହାନ୍ତି। ପରମାତ୍ମା ସମ୍ବନ୍ଧରେ ପରମାତ୍ମା ସେ କଥା କହୁନାହାନ୍ତି ଯେ ମୋତେ କିଏ ଧରିପାରିବ, ଉପରୁ ଧରିପାରିବ, ତଳେ ଧରିପାରିବ, ବକ୍ର ଗତିରେ ଧରିପାରିବ। ଆରେ ମୋର ତ ଶରୀର ନାହିଁ, କୌଣସି ଛୋଟ ନାହିଁ କି ବଡ଼ ଶରୀର କିଛି ନାହିଁ, ମୁଁ ତ ଚିତ୍ ସ୍ୱରୂପ, ମୁଁ ତ ଜ୍ଞାନ ସ୍ୱରୂପ, ମୁଁ ତ ଆନନ୍ଦ ସ୍ୱରୂପ। ଆନନ୍ଦ ସ୍ୱରୂପ ସତ୍ତାକୁ କିଏ ଧରିବ? ଧରି ହେବ ନାହିଁ, କେବଳ ଆତ୍ମା ଦ୍ୱାରା ଅନୁଭବର ଜିନିଷ ଅଟେ। ସେଥିପାଇଁ ସେ କହିଲେ ଏଇ ପରମପିତା ପରମାତ୍ମା ବଚନ ଦ୍ୱାରା ବି ଧରି ହେବ ନାହିଁ। ନାୟମାତ୍ମା ପ୍ରବଚନେ ନ ଲଭ୍ୟ ନ ମେଧୟା, ବୁଦ୍ଧି ଦ୍ୱାରା ବି ଧରି ହେବ ନାହିଁ। ନ ମେଧୟା ନ ବହୁନା ଶ୍ରୁତେନ, ଶ୍ରବଣ ଦ୍ୱାରା ବି ଧରି ହେବ ନାହିଁ। ନାୟମାତ୍ମା ପ୍ରବଚନେ ନ ଲଭ୍ୟ, ତାକୁ ପ୍ରବଚନ କରୁଥିବା ଲୋକ ପ୍ରବଚନ କରିକିରି ବାଣୀରେ ଧରିପାରିବ କି ନାଇଁ। କଠୋପନିଷଦରେ କହିଛନ୍ତି ଯମରାଜା ନଚିକେତା ଉପଦେଶ ଦେଲାବେଳେ, ହେ ନଚିକେତା, ତୁ ଭାବି ପାରିବୁ ନାହିଁ କଦାପି ଯେ ପରମାତ୍ମାକୁ ମୁଁ ବେଶୀ ଜାଣିଛି ବୋଲି, କହିପାରୁଛି ବୋଲି, ବେଶୀ ଶୁଣୁଛି ବୋଲି, ମୋର ବୁଦ୍ଧି ଅଛି ବୋଲି ମୁଁ ଧରି ପକାଇବି ନାଇଁ, ପ୍ରାପ୍ତ କରିବାର ସମ୍ଭାବନା ନାହିଁ। ପରମାତ୍ମାଙ୍କୁ ଯଦି ଜାଣିବାର ଅଛି, ହୃଦା ମନୀଷା ମନସାଭିକ୍ଲୁପ୍ତା ଯ ଏତଦ ବିଦୁ ଅମୃତାସ୍ତେ ଲଭନ୍ତି। ଯାହା ପାଖରେ ଅନ୍ତରାତ୍ମାରେ ଶ୍ରଦ୍ଧା ଅଛି, ଅନ୍ତରାତ୍ମାରେ ଶ୍ରଦ୍ଧା ଅଛି, ଯାହା ପାଖରେ ଦିବ୍ୟ ଈଶ୍ୱର ଦତ୍ତ ମେଧା ଅଛି, ଧିଓ ଯୋନ ପ୍ରଚୋଦୟାତ୍, ଯାହାକୁ ଈଶ୍ୱର ଧୀ ଦେଇଛନ୍ତି, ମେଧା ଶକ୍ତି ଦେଇଛନ୍ତି, ଯିଏ ଧିଓ ଯୋନ ପ୍ରଚୋଦୟାତ୍ ନିୟମିତ ଭାବରେ ତପସ୍ୟା କରୁଛି, ଯେ ପରମାତ୍ମାକୁ ଜାଣିବା ଭଳିଆ ମେଧା ମାଗୁଛି, ଆଉ ପରମାତ୍ମା ତାକୁ ଦେଇଛନ୍ତି ପରମାତ୍ମାକୁ ଜାଣିଲା ଭଳିଆ ମେଧା, ପରମାତ୍ମାକୁ ଅନୁଭବ କଲା ଭଳିଆ ମେଧା ଯଦି ଦେଇଛନ୍ତି, ସେ ମେଧା ଦ୍ୱାରା ହୃଦା ମନୀଷା ମନସାଭିକ୍ଲୁପ୍ତା, ସେ ପବିତ୍ର ଅନ୍ତରାତ୍ମା ଦ୍ୱାରା ହିଁ ପରମାତ୍ମାକୁ କ୍ଲୁପ୍ତା ପ୍ରାପ୍ତ କରି ହୁଏ, ତାଙ୍କୁ ଅନୁଭବ କରି ହୁଏ। ଏ ହାତରେ ଗୋଡ଼ରେ ଆଖିରେ କାନରେ ତାଙ୍କୁ ଛୁଇଁ ହୁଏ ନାହିଁ, ପହଞ୍ଚି ହୁଏ ନାହିଁ। ଆଖିରେ ଆମେ କହିବା ମୁଁ ପହଞ୍ଚିଗଲି ବୋଲେ କେମିତି ପହଞ୍ଚିଗଲି? ତୁମେ ଯାଉଛ ଯାଉଛ ବାଟରେ ଦେଖି ପକେଇବ ଗୋଟେ ପାହାଡ଼ଟେ ଦେଖିବ, ମୁଁ ପହଞ୍ଚିଗଲି। ପାହାଡ଼କୁ ଦେଖି ପକେଇଗଲେ ବୋଲେ ତୁମେ କେମିତି ପହଞ୍ଚିଲ? ଆଖିରେ ପହଞ୍ଚିଗଲ। ତୁମର ଆଖି ନାହିଁ, ଶୁଣି ପକେଇଲ, ଗୋଟେ କାନରେ ଶବ୍ଦ ଶୁଣି ପକେଇଲ, ତୁମେ କହିବ ପହଞ୍ଚିଗଲି। କ'ଣ ପହଞ୍ଚିଗଲ? କୀର୍ତ୍ତନ ହେଉଛି, ହରେ ନାମ ହରେ ନାମ କେଉଁଠି କରୁଛନ୍ତି, ଓମ୍ ଭୂର୍ଭୁବସ୍ୱ କରୁଛନ୍ତି, ଓମ୍ ନମ ଶିବାୟ କହୁଛନ୍ତି, କେଉଁଠି କ'ଣ ଜପୁଛନ୍ତି, ତୁମେ ସେ ଶବ୍ଦ ଶୁଣି ପକେଇଲ, କହିଲେ କ'ଣ ପହଞ୍ଚିଗଲ? ମୁଁ ସେ ଶବ୍ଦରେ ପହଞ୍ଚିଗଲି। ତେଣୁ କାନ ମାଧ୍ୟମରେ ଶବ୍ଦରେ ପହଞ୍ଚିଗଲ। କିଏ ଚାଟିବା ଜିନିଷ ଯଦି ପାଇଲା, ଜିଭରେ ପାଇଗଲା, କହିଲେ ମୁଁ ପାଇଗଲି, ପହଞ୍ଚିଗଲି ବୋଲେ ଜିଭରେ ରସ ଟିକେ ପାଇଗଲେ, ଅମୃତ ଟିକେ ପାଇଗଲେ, ପଞ୍ଚାମୃତ ଟିକେ ପାଇଗଲେ, ସରବତ ଟିକେ ପାଇଗଲେ, ପାଣି ଟିକେ ପାଇଗଲେ, କହିବ ମୁଁ ପହଞ୍ଚିଗଲି, ଜିଭରେ ମିଳିଗଲା। କିଏ ଛୁଇଁକିରି ଯଦି କହିବ କାହାକୁ କୌଣସି ବସ୍ତୁକୁ, ତାହେଲେ କହିବ ମୁଁ ପହଞ୍ଚିଗଲି, ସ୍ପର୍ଶ କରିକିରି ଚମଡ଼ାରେ କିଏ କହିବ ପାଇଗଲି। କିନ୍ତୁ ନାହିଁ, କେଉଁଠି ଯଦି ସୁନ୍ଦର ସୁବାସ ଆସୁଛି, ଗନ୍ଧ ଆସୁଛି, ତାହେଲେ ପହଞ୍ଚିବାର ମାଧ୍ୟମ କ'ଣ? ନାକରେ ପହଞ୍ଚି ପାରିବ ତୁମେ ସବୁ। କହିଲେ ଏଇ ଯଜ୍ଞଶାଳାରେ ଯଜ୍ଞ ହେଉଛି, ମୁଁ କେମିତି ପହଞ୍ଚିଗଲି? ମୁଁ କେମିତି ପହଞ୍ଚିଗଲ? ନାଇଁ, ବାସନାଟା ମୋ ନାକରେ ଆସିଗଲା। ତେଣୁ ଆମେ ପହଞ୍ଚିବାର ମାଧ୍ୟମ ହେଉଛି ଯେଉଁ ଶରୀରର ସମ୍ପର୍କରେ ଆସିଗଲେ ଆମେ ଶରୀରରେ ପହଞ୍ଚି ପାରିକିରି ଛୁଇଁ ପାରିବା, ଯେଉଁ ଆମ ଶରୀର ପାଖରେ ଥିବ ତାକୁ ଛୁଇଁ ପାରିବା, ଦୂରରେ ଥିଲେ ଗନ୍ଧ ଦ୍ୱାରା ଛୁଇଁ ପାରିବା, ପାଖରେ ଥିଲେ ଚାଟିକିରି ଛୁଇଁ ପାରିବା, ଦୂରରେ ଆଖିରେ ଛୁଇଁ ପାରିବା, ଶବ୍ଦ ବି ଦୂରରୁ ଛୁଇଁ ପାରିବା। ତ ଦୂରରୁ ତିନିଟା ଜିନିଷ ଛୁଇଁ ହେବ, ଗୋଟେ ଗନ୍ଧ ଛୁଇଁ ହେବ, ଗୋଟେ ରୂପ ଛୁଇଁ ହେବ, ଆଉ ଗୋଟେ ଶବ୍ଦ ଛୁଇଁ ହେବ। ଆଉ ଯେଉଁ ଦୁଇଟା ଜିନିଷ ପାଖରେ ଥିଲେ ଛୁଇଁ ହେବ, ସ୍ପର୍ଶ ଥିବା ଜିନିଷ ଆଉ ରସ ଥିବା ଜିନିଷ। ରସ ଆଉ ସ୍ପର୍ଶ ଦୁଇଟା ଜିନିଷ ପାଟିରେ ପଡ଼ିଲେ ଯାଇକରି ଛୁଇଁ ହେବ, ଆଉ ହାତରେ ଲାଗିଲେ କି ଗୋଡ଼ରେ ଲାଗିଲେ ଯାଇ ଛୁଇଁ ହେବ। ତେଣୁ ଏମିତି ଭାବରେ ପାଇ ହେବ, ଧରି ହେବ, ତାକୁ ପ୍ରାପ୍ତି ଆମେ ବୁଝିବା। ତ ଏ ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ଏ ପାଞ୍ଚ ଭୌତିକ ପଦାର୍ଥ ପର୍ଯ୍ୟନ୍ତ ପହଞ୍ଚି ହେବ, ଛୁଇଁ ହେବ। କିନ୍ତୁ ଈଶ୍ୱର ଭୌତିକ ନୁହନ୍ତି, ଆତ୍ମା ଭୌତିକ ନୁହନ୍ତି। ଆତ୍ମା ଏ ପାଞ୍ଚ ପ୍ରକାର ନାହିଁ, ମାଟି, ଗୋଡ଼ି, ପାଣି, ପବନ, ଅଗ୍ନି, ବାୟୁ ଇତ୍ୟାଦିରେ ତିଆରି ହେଇନାହାନ୍ତି ଆତ୍ମା, ପରମାତ୍ମା ବି ତିଆରି ହେଇନାହାନ୍ତି। ତେଣୁ ମନ୍ତ୍ର କହୁଛନ୍ତି ଯେ ତାଙ୍କୁ ଏମିତି ପଞ୍ଚ ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ ଦ୍ୱାରା ପହଞ୍ଚି ହେବ ନାହିଁ। ତାଙ୍କର ପ୍ରତିକୃତି ଏମିତି ନାହିଁ। ମାଟି ମାଧ୍ୟମରେ, ପାଣି ମାଧ୍ୟମରେ, ଅଗ୍ନି ମାଧ୍ୟମରେ, ବାୟୁ ମାଧ୍ୟମରେ, ଶବ୍ଦ ମାଧ୍ୟମରେ, ଆକାଶ ମାଧ୍ୟମରେ କୌଣସି ସ୍ଥିତି ତାଙ୍କର ଯେଉଁ ଅଛି ଏମିତି ନାହିଁ, ବସ୍ତୁ ସ୍ଥିତି ନାହିଁ, ଭୌତିକ ସ୍ଥିତି ନାହିଁ, ଅଭୌତିକ ସ୍ଥିତି। ସେଇ ଅଭୌତିକ ସ୍ଥିତିକୁ ଆମେ କହିବା ଅନିର୍ବଚନୀୟ ସ୍ଥିତି। ବଚନରେ କହି ହେଲା ଭଳିଆ ନାହିଁ, କହି ନହେଲା ଭଳିଆ ସ୍ଥିତି। ସେଇଟା ଗୋଟେ ଜ୍ଞାନମୟ ସ୍ଥିତି, ଗୋଟେ ଆନନ୍ଦମୟ ସ୍ଥିତି, ଗୋଟେ ଅନୁଭବର ସ୍ଥିତି। ସେଇ ପରମାତ୍ମାକୁ ଯିଏ ଜାଣେ, ତାଙ୍କର ଯିଏ ପବିତ୍ର ନାମ ଓମକାର ଯିଏ ଜାଣେ, ସେ ପବିତ୍ର ଈଶ୍ୱରଙ୍କୁ ଯିଏ ଜାଣେ, ସେ ଈଶ୍ୱର ଯେମିତି ମହିୟାନ ଅଟନ୍ତି। କ'ଣ କହିଲେ? ଯସ୍ୟ ନାମ ମହଜ୍ୟସ, ତାଙ୍କର ନାମରେ ଯଶ ଅଛି। ତାଙ୍କର ନାମ ନେଲା ଲୋକ ହିଁ ଯଶ ପ୍ରାପ୍ତ କରେ। ସେ ପରମପିତା ପରମାତ୍ମାଙ୍କୁ ଯେ ଜାଣିଛି, ଯିଏ ତାଙ୍କର ନାମ ନେଇ ଜାଣିଛି, ସିଏ ହିଁ ଅକ୍ଷୟ ଯଶ ପାଏ, କୀର୍ତ୍ତି ପାଏ, ଅମୃତ ପାଏ, ମୋକ୍ଷ ପାଏ। ତେଣୁ ସଂସାର ଭିତରେ ଯଶ ବହୁତ ଲୋକ ବହୁତ ପ୍ରକାର ଯଶ। ଯିଏ ବୈଶ୍ୟ ହେଇଥିବ ବହୁତ କୋଟି କୋଟି ଟଙ୍କା ପାଇଲେ ସେ ଯଶ। ଆଜି ଆଡାନୀ ଆମ୍ବାନୀ ନାଁ ଯାଉଛି, ଆଗେ ବିର୍ଲା ଟାଟାର ନାଁ ଯାଉଥିଲା। ଏଣିକି ଆଡାନୀ ଆମ୍ବାନୀ କହୁଛନ୍ତି ଏ ଭାଇ କୋଟିପତି ଅରବପତି, ଏକଦମ କେତେ ବଡ଼ ବଡ଼ ପତି। ତ ୟାର ନାଁ, ଏମାନେ ବ୍ୟବସାୟ ଲୋକ, ବାଣିଜ୍ୟ ଲୋକ, ବ୍ୟବସାୟ ବୋଲେ ବୈଶ୍ୟ ଲୋକ। ବୈଶ୍ୟମାନଙ୍କର ଧନ ଥିଲେ ଆଗକାଳରେ ଯେଉଁମାନେ ବୈଶ୍ୟ ଥିଲେ ତାଙ୍କୁ କୁହାହେଉଥିଲା ମହାକୁଡ଼। ମହାକୁଡ଼ ମାନେ କ'ଣ? କୁଢ଼ କୁଢ଼ ଗାଈ ବଳଦ। ଗୋପାଳମାନଙ୍କର କୁଢ଼ କୁଢ଼ ଗାଈ ବଳଦ, ତ ୟାଙ୍କର ଉପାଧି ଦିଆହେଉଥିଲା ଇଏ ମହାକୁଢ଼, ଇଏ କୁଢ଼, ଇଏ ନନ୍ଦ ମହାକୁଢ଼, ଇଏ ଅମକା ମହାକୁଡ଼। ମହାକୁଢ଼ ମାନେ କୁଢ଼ କୁଢ଼ ଗାଈ ବଳଦ, ଗଣି ହେବ ନାହିଁ। ଆଗକାଳରେ ତୁମେ ତ ପଢ଼ିଥିବ ଉପମନ୍ୟୁ ଇତ୍ୟାଦି ପଢ଼ିବ ଉପନିଷଦ ମାନଙ୍କରେ ଯେ ଆଗକାଳରେ ଋଷିମାନେ ଯଦି ଆସୁଥିଲେ ତାଙ୍କୁ ଗୋଟେ ଗାଈ ଦେଇକରି ପଠାଉଥିଲେ, କହିଲେ ଯା ତୁ ଗାଈଟେ ନେ, ଆଉ ଏଇ ଗାଈଟା 1000 ଗାଈ ହେଲା ବେଳକୁ ଫେରିବୁ ତୁ ଆଶ୍ରମକୁ, ତବ ତକ ବୁଲିବୁ ଯା ଭାରତ ସାରା। ତ ଗୋଟେ ଆଶ୍ରମରୁ ଜଙ୍ଗଲକୁ ଯାଉଥିବେ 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 ଯାଉଥିବେ, ଏ ଆଶ୍ରମ ସେ ଆଶ୍ରମ ସେ ଆଶ୍ରମ, ଗୋଟେ ଗାଈ 10ଟା ଗାଈ, 10 ଗାଈ 100 ଗାଈ, 100 ଗାଈ 1000 ଗାଈ ହେଇଗଲେ ପୁଣି ଆଶ୍ରମକୁ 1000 ଗାଈ ଧରିକିରି ଶିଷ୍ୟ ଫେରି ଆସୁଥିଲା। ଆଉ ସେତେବେଳେ ଯାଏ ତାଙ୍କର ଜ୍ଞାନ ପ୍ରାପ୍ତ ହେଇଯାଉଥିଲା। 1000 ଗାଈ ବଢ଼ିବା ଯାଏ, 1000 ଗାଈ ସେବା କରିଥିବେ, ଏକ ଗାଈ ସେବା କରିକିରି ଯିବେ, 1000 ଗାଈ ନେଇକିରି ଆସିବେ, ତବ ତକ ସେତେବେଳକୁ ପଳେଇ ଆସିଥିବ ତାଙ୍କର 10 12 20 ବର୍ଷ ହେଇଥିବ। ତ ସେତେବେଳକୁ ଏତେ 1000 ଗାଈ ଧରିକିରି ଆସିଥିବେ ଗୁରୁକୁଳକୁ, ସେତେବେଳକୁ ଜ୍ଞାନ ପ୍ରାପ୍ତ ହେଇଥିବ, ତାଙ୍କୁ ସମାଧିସ୍ଥ ମିଳିଯାଇଥିବ, ସମାଧି ଜ୍ଞାନ ମିଳିଯାଇଥିବ ଋଷିଙ୍କର ସେଇଟା। ତାପରେ ତାଙ୍କୁ ବିଦାୟ, ସମାବର୍ତ୍ତନ ସଂସ୍କାର, ଯା ସନ୍ନ୍ୟାସ ନହେଲେ ଗୃହସ୍ଥକୁ ଯା, ବ୍ରହ୍ମଚାରୀ ପରେ ସନ୍ନ୍ୟାସ ହେବୁ ତ ହ, ନହେଲେ ଗୃହସ୍ଥକୁ ଯା, ସଂସାରରେ ସଂସାର କର। ଏମିତି ଦୁଇଟା ରାସ୍ତା ଥିଲା ସେତେବେଳେ। ବ୍ରହ୍ମଚାରୀ ପରେ ପୁରା ଜ୍ଞାନୀ ପରେ ପୁରା ଜ୍ଞାନ ପାଇଲା ପରେ ସଂସାରକୁ ଯିବାକୁ କହୁଥିଲେ, କାହିଁକି ଜ୍ଞାନ ନହେଲେ ସଂସାର ଚଳେଇ ହେବ ନାହିଁ। ଏ ପବିତ୍ର ଜ୍ଞାନ ପୂର୍ବକ ସଂସାର ଅଟେ। ତେଣୁ ପବିତ୍ର ସଂସାର ଭିତରେ ଥାଇକିରି, ଏ ମର ସଂସାର ଭିତରେ ଥାଇକିରି, ଏ ହରଡ଼ ଘଣାରେ ପଡ଼ିଥିବା ଏ ବିରାଟ ସଂସାର ଭିତରେ ଥାଇକିରି, ହା ଅନ୍ନ ଚିତ୍କାର କରୁଥିବା ଏ ସଂସାର ଭିତରେ ଥାଇକିରି, ଏ ଅଭାବ ଅନଟନ ପୂର୍ଣ୍ଣ ପୂରାପୂରି ଭାବରେ ଏ ହଳାହଳ ବିଷ ଥିଲା ଭଳିଆ ଏକ ସଂସାର ଭିତରେ ଥାଇକିରି କେହି ଯଦି ପୁରା ଅକ୍ଷୟ ନାମ କମେଇବ, ତାହେଲେ କ'ଣ ଏମିତି ପରମାତ୍ମା, ଯେଉଁ ପରମାତ୍ମା ସାରା ବିଶ୍ୱରେ ପରିବ୍ୟାପ୍ତ, ଯାହାକୁ ଧରି ହେବ ନାହିଁ, ଯାହାକୁ ପାଇବା ପାଇଁ ଏଇ ହାତ ଗୋଡ଼ ଏମିତି ମାଧ୍ୟମ ନୁହେଁ, ଯାହାଙ୍କୁ ପାଇବା ପାଇଁ ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ବିଚାର, ଧ୍ୟାନ, ଧାରଣା, ଧ୍ୟାନ, ସମାଧି ବାଟରେ ଯାହାଙ୍କୁ ଅନୁଭବ କରିହେବ, ଆତ୍ମାରେ ଅନୁଭବ କରିହେବ, ସେଇ ଜ୍ଞାନ ସ୍ୱରୂପ, ଚିତ୍ ସ୍ୱରୂପ, ଆନନ୍ଦ ସ୍ୱରୂପ, ସେ ମହାମହିମ ଅନିର୍ବଚନୀୟ, ସେ ପରମପିତା ମହାନ କାରୁଣିକ ଦୟାର ସାଗର, ସର୍ବବ୍ୟାପକ, ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ ମହାପୁରୁଷକୁ ଯେଉଁମାନେ ଜାଣି ପକାନ୍ତି, ତାଙ୍କର ପବିତ୍ର ନାମକୁ ଯେଉଁମାନେ ଅନ୍ତର ଆତ୍ମା ଭିତରେ ଗଳାର ମାଳା କରନ୍ତି, ସେଇ ପରମପିତା ପରମାତ୍ମାଙ୍କର ଏଇ ନାମ ରସରେ ଯେଉଁମାନେ ତୃପ୍ତ ହୁଅନ୍ତି ଏବଂ ନିଜର ଜୀବନକୁ ସେଥିରେ ବସେଇ ଦିଅନ୍ତି, ସେଇମାନେ ସେ ଅମୃତ ଗଙ୍ଗାକୁ ପ୍ରାପ୍ତ କରନ୍ତି, ଅକ୍ଷୟ ଯଶ ପ୍ରାପ୍ତ କରନ୍ତି। ଏ ମହତ୍ ଯଶ, ମହାନ ଯଶ ବୋଇଲେ ସବୁଠୁ ବଡ଼ ଯଶ ହେଉଛି ଯେଉଁମାନେ ମୁକ୍ତି ପାଇଯାଆନ୍ତି। ଥରେ ମୁକ୍ତି ପାଇଗଲେ ଏ ସୃଷ୍ଟି ଭିତରେ ତାଙ୍କର ଯଶ ଏତେ ବଢ଼ିଯାଏ ଯେ 36,000 ଥର ସୃଷ୍ଟି ହେବା ଯାଏ ଏ ସଂସାରକୁ ସେମାନେ ଆସନ୍ତି ନାହିଁ, କିନ୍ତୁ ସଂସାରରେ ତାଙ୍କର ନାଁ ରହିଯାଏ। ତାଙ୍କର ଯଶ ସହଜରେ ବିଲୀନ ହୁଏ ନାହିଁ। ଆଜି ଯେମିତି ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା, ଏ ବ୍ୟାସଦେବ, କଣାଦ, ବଶିଷ୍ଠ, ବିଶ୍ୱାମିତ୍ର, ରାମ, କୃଷ୍ଣଙ୍କର ଯେମିତି ନାମ ଗୁଡ଼ିକ ଅକ୍ଷୟ ହେଇଯାଇଛି, ସେମିତି ଅକ୍ଷୟ ହେଉଛି ସ୍ୱାମୀ ଆମର ଦୟାନନ୍ଦ ସରସ୍ୱତୀ। ଏଇ ପବିତ୍ର ଆତ୍ମାମାନଙ୍କର ନାମ ଅକ୍ଷୟ, ଏଇଥିପାଇଁ ସେମାନେ ଅମର ହେଇଛନ୍ତି। ଏ ପବିତ୍ର ନାମର ବିସ୍ତାର କରିଛନ୍ତି, ଏ ପବିତ୍ର ନାମର ପ୍ରଚାର କରିଛନ୍ତି ଏବଂ ଏ ପବିତ୍ର ନାମ ଗାନ କରିଛନ୍ତି, ତାକୁ ପାଇଛନ୍ତି। ଏ ଅମୃତ ଯଶ ଆମେ ବି ପାଇପାରିବା, ପ୍ରତ୍ୟେକ ମଣିଷ ପାଇପାରିବା। ସେଥିପାଇଁ ପରମ ପିତା ପରମାତ୍ମା ବେଦରେ ଏଇ ଜ୍ଞାନ ଦେଇଛନ୍ତି। ତେଣୁ ଆମେ ସମସ୍ତ ପ୍ରକାର ଯେତେ ପ୍ରକାର ମିଥ୍ୟା ଜ୍ଞାନ ଅଛି, ଈଶ୍ୱର ସମ୍ବନ୍ଧରେ ଯେତେ ପ୍ରକାର ଆମର ଭୌତିକ ବିଚାର ଅଛି, ଈଶ୍ୱର ଜନ୍ମ ନିଅନ୍ତି, ତାଙ୍କର ରୂପ ଅଛି, ତାଙ୍କୁ ଧରି ହେବ, ତାଙ୍କୁ ଖେଳେଇ ହେବ, ତାଙ୍କୁ ବାହା କରିହେବ, ତାଙ୍କୁ ବିବାହ କରିହେବ, ତାଙ୍କର ସନ୍ତାନ ହୁଏ, ତାଙ୍କର ଦୁଃଖ ହୁଏ, ତାଙ୍କର କଷ୍ଟ ହୁଏ, ତାଙ୍କର ମୃତ୍ୟୁ ହୁଏ, ତାଙ୍କର ଇତ୍ୟାଦି ଇତ୍ୟାଦି କଥା ଯାହା କୁହାହେଇଛି, ସେଇଟା ସରାସର ସରାସର ହଜାର ଭାଗ ନାହିଁ, କୋଟିଏ ଭାଗ ମିଛ। ଏଇ ମିଛ ଦୁନିଆରେ ଭାସିଲେ ଯଶ ମିଳିବ ନାହିଁ, ଅମୃତ ମିଳିବ ନାହିଁ, ଜ୍ଞାନ ମିଳିବ ନାହିଁ। ତେଣୁ ହେ ଜୀବାତ୍ମା, ନିଜ ଜୀବନରେ ବାସ୍ତବିକ ସତ୍ୟକୁ ଜାଣ, ଆତ୍ମିକ ଜ୍ଞାନକୁ ଜାଣ, ପରମାତ୍ମା ଜ୍ଞାନକୁ ଜାଣ। ସେ ଅମୃତକୁ ଯଦି ପାଇବାକୁ ଚାହୁଁଛ, ତାହେଲେ ହାତ ଗୋଡ଼ରେ ଈଶ୍ୱରକୁ କେଉଁଠି ଧରେଇକିରି, କେଉଁଠି ଖେଳେଇକିରି, ତାଙ୍କୁ ପରଭାରେ ନଚେଇକିରି, ତାଙ୍କୁ ଦୋଳିରେ ବସେଇକିରି, ତାଙ୍କୁ ରଥରେ ଟାଣିକିରି ଖୁସି ହୁଅ ନାହିଁ। ତାଙ୍କୁ ନିଜର ଅନ୍ତରାତ୍ମା ଭିତରେ ଅଛନ୍ତି, ତାଙ୍କୁ ଅନୁଭବ କର, ତାକୁ ଅନ୍ୱେଷଣ କର, ତାକୁ ଖୋଜ। ଆଉ ନିଜ ଜୀବନ ଭିତରେ ଏ ଯେଉଁ ଅଛି ଆମର ପବିତ୍ର କର୍ତ୍ତବ୍ୟ ଅଛି, ନିଜର ଜୀବନକୁ ଶମ, ଦମ, ତିତିକ୍ଷା, ଉପରତି, ଶ୍ରଦ୍ଧା ଓ ସମାଧାନ ବାଟରେ ନିଅ। ଆଉ ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧିରେ ନିଜର ଜୀବନକୁ ସମାଧି ସ୍ତର ନେବା ପର୍ଯ୍ୟନ୍ତ ପ୍ରୟାସ ଜାରି ରଖ। ଏ ଜନ୍ମ ନହେଲେ ଆର ଜନ୍ମ, ଆର ଜନ୍ମ ନହେଲେ ଆର ଜନ୍ମ, ବହୁ ଜନ୍ମ ପରେ ବହୁନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ। ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ଅନେକ ଜ୍ଞାନ ପରେ ଜ୍ଞାନ ପାଇବ, ନିଶ୍ଚିତ ଭାବରେ ପାଇବ, କିନ୍ତୁ ଜ୍ଞାନକୁ ବିଶ୍ୱାସ ରଖ, ଶ୍ରଦ୍ଧା ରଖ। ସନାତନ ଧର୍ମର ଏ ହେଉଛି ଧରୋହର, ଆଉ ଆମେ ସେ ଧରୋହରର ଗୋଟେ ଗୋଟେ ହେଉଛି ଆମେ ନାୟକ, ଏ କଳାକାର। ଏ ଧରାପୃଷ୍ଠରେ ଆମର ବି କିଛି କର୍ତ୍ତବ୍ୟ ଅଛି, ଆମର କିଛି ରୋଲ୍ ଅଛି, ଆମର ବି କିଛି ଚରିତ୍ର କିଛି ଦେଖେଇବାର ଅଛି। ରାମ ଯେମିତି ଦେଖେଇଲେ, କୃଷ୍ଣ ଯେମିତି ଦେଖିଲେ, ଋଷି ଦୟାନନ୍ଦ ଯେମିତି ବିରଜାନନ୍ଦ ଦେଖେଇଲେ, ଆମେ ମଧ୍ୟ ସେମିତି ଶ୍ରଦ୍ଧାନନ୍ଦ, ସେମିତି ବିଭିନ୍ନ ପ୍ରକାର ଋଷିମୁନିମାନଙ୍କ ପ୍ରତି, ସାଧୁ ସନ୍ନ୍ୟାସୀମାନଙ୍କ ପ୍ରତି ଆମର ଶ୍ରଦ୍ଧା ରଖିବା। ନିଜର ଶକ୍ତି ମୁତାବକ, ଧନ ମୁତାବକ, ଜ୍ଞାନ ହିସାବରେ କିଛି ବିଚାର ପୂର୍ବକ ସତ୍ୟକୁ ଧରିବାକୁ, ଜାଣିବାକୁ ଚେଷ୍ଟା କରିବା। ସତ୍ୟକୁ ଜାଣିବା ମାନେ ହେଲା ଈଶ୍ୱରକୁ ଜାଣିବାର ଇଚ୍ଛା। ଯେଉଁଦିନ ସତ୍ୟକୁ ଜାଣିବା, ଅସତ୍ୟକୁ ସରାସର ପରିତ୍ୟାଗ କରିବା, ସମ୍ପୂର୍ଣ୍ଣ ପରିତ୍ୟାଗ କରିବା, ତାହେଲେ ଯାଇ ଗୋଟେ ମନ୍ତ୍ର ଆମର ସବୁବେଳେ ଗଳାର ମାଳି ହେବା କଥା କ'ଣ? ବିଶ୍ୱାନୀ ଦେବ ସବିତର ଦୁରିତାନି ପରାଶୁଭ ଯଦଭଦ୍ରମ ତନ୍ନ ଆଶୁଭ। ବିଶ୍ୱାନୀ ଦୁରିତାନି ପରାଶୁଭ, ଯାହା ଆମ ପାଖରେ ଦୁର୍ଗୁଣ, ଦୁର୍ବିଚାର, ଦୁର୍ବ୍ୟସନ, ଖରାପ ବିଚାର, ଖରାପ ଜ୍ଞାନ, ଅବିବେକତା, ମିଥ୍ୟା ଜ୍ଞାନ ଅଛି, ସବୁ ଏକା ସାଙ୍ଗେ ଦୂର ହେବା କଥା। ଆଉ ଭଲ ଜିନିଷଟା, ପୁଣ୍ୟ ଜିନିଷଟା ଧୀରେ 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 ପ୍ରାପ୍ତ ହେବ। ଖରାପ ହଠାତ୍ ଯିବା ଦରକାର, ଭଲଟା ଧୀରେ ଧୀରେ ଆସିବ। ଧର୍ମ ଶନୈ ସଞ୍ଚୁନିଆ ବଲ୍ମିକ ମିବ ପୁତ୍ତିକା। ଉଇ ଯେମିତି ଛୋଟ କରି ଧୀରେ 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 କେତେ ଦିନ ଲଗାଏ ବଡ଼େ ବଡ଼େ ଉଇ ହୁଙ୍କା ବନେଇବା ପାଇଁ, ହଠାତ୍ ବନେ ନାହିଁ, ଏକା ରାତିରେ ବନାଏ ନାହିଁ, ଲାଗିଥାଏ। ଠିକ୍ ସେମିତି ଧର୍ମ ଶନୈ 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 ଧର୍ମ ଧୀରେ ହୁଏ, ଧୀରେ ହୁଏ, ଧୀରେ। ଜ୍ଞାନ ଧର୍ମ ଧୀରେ ଧୀରେ ହୁଏ। ତେଣୁ ଏଇଟା ହଠାତ୍ ହୁଏ ନାହିଁ। ଆମେ ଜ୍ଞାନକୁ ଶ୍ରଦ୍ଧା ରଖିକିରି, ବିଶ୍ୱାସ ରଖିକିରି କାମ କଲେ ଏମିତି ମହାନ ଜ୍ଞାନ ପରମ୍ପରା ଭିତରେ ଆମର ବି ନାମ ଯୋଡ଼ି ହେବ। ଆମେ ଆମର ନାମକୁ ଏ ପବିତ୍ର ପରମ୍ପରା ସହିତ କାୟମନ ବାକ୍ୟରେ ଯୋଡ଼ିବା ପାଇଁ ପ୍ରୟାସ କରିକିରି ନିଜର ଜୀବନକୁ ମଧ୍ୟ ଏମିତି ଯଶସ୍ୱୀ କରିବା ପାଇଁ ପ୍ରୟାସ କରିବା ହେଉଛି ମହାନ ପୁରୁଷାର୍ଥ। ଏଇ ମହାନ ପୁରୁଷାର୍ଥ ପାଇଁ ଆମର ସମୟ କେତେ ଦେଇପାରିବା, ଏ ସଂକଳ୍ପ ନେଇକରି ଆମ ଏ ପବିତ୍ର ସତ୍ସଙ୍ଗର 137 ସତ୍ରକୁ ଏଇଠି ବିରାମ ଦେଉଛି। ଇତି ଓମ୍ ସମ୍। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତି ରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି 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 ଓମ୍।